ପାଇବାର ସମୟ ସରି ଆସୁଛି। ହାଲେଲୁୟା। ଆଉ ଶୈତାନକୁ ଦଣ୍ଡ ଦେବାର ଏକମାତ୍ର ଶକ୍ତି ବା ଅଧିକାର କାଠାରେ ଅଛି? ପ୍ରଭୁ ଯୀଶୁଙ୍କ ଠାରେ ଅଛି। ହାଲେଲୁୟା। ବାଇବେଲ ଲେଖା ହେଇଛି, ସ୍ୱର୍ଗ ଏବଂ ପୃଥିବୀରେ ସମସ୍ତ ଅଧିକାର ଦିଆଯାଇଛି, ସେଥି ନିମନ୍ତେ ତୁମେମାନେ ଯାଅ, ସମଗ୍ର ମାନବଜାତି ନିକଟରେ ମୋର ସୁସମାଚାର ପ୍ରଚାର କର। ଅର୍ଥାତ୍ ମୃତ୍ୟୁର ବଳକୁ ଭାଙ୍ଗିଥିବା ଯୀଶୁ, ଶୈତାନର ମସ୍ତକ ଚୂର୍ଣ୍ଣ କରିଥିବା ଯୀଶୁ। ହାଲେଲୁୟା। ପ୍ରେଜ ଦ। ଯୀଶୁଙ୍କର ହିଁ ଶକ୍ତି ଏବଂ କ୍ଷମତା ଅଧିକାର ଅଛି ଶୈତାନକୁ ଦଣ୍ଡ ଦେବା ନିମନ୍ତେ। ହାଲେଲୁୟା। ସେଇ ଶୈତାନ ଜାଣିପାରିଲା ଯେ ତାର ଯୋଉ ସମୟ, ପ୍ରେଜ ହାଲେଲୁୟା, ଜଗତରେ, ପ୍ରେଜ, ଅଶାନ୍ତି, ଦୁଃଖ, କଷ୍ଟ, ମୃତ୍ୟୁ, ସମସ୍ତ ଏହି ସମସ୍ୟା ଆଣିବାର ତାର ଯୋଉ ସମୟ, ଲୋକଙ୍କୁ ପ୍ରତାରଣା କରିବା ବା ଧୋକା ଦେବା ବା ଠକିବା ବା ଛଳନା କରିବା ବା ମିଥ୍ୟା କଥାରେ ହେଲେ ପ୍ରବଚନ ହେଲା ଭୁଲେଇବା, ତାର ଯୋଉ ସମୟଟା କଣ ହଉଛି? ସରି ଆସୁଛି। ଆଉ ଯୀଶୁ ଆଉ ଯୀଶୁଙ୍କର ଲୋକମାନେ ରାଜ୍ୟ କରିବା ପାଇଁ ଆସୁଅଛନ୍ତି। ହାଲେଲୁୟା। ସେଇଟା ସେ ଜାଣିପାରିଲା। Praise the Lord. ସେଠି ବାଇବେଲରେ ଡାଇରେକ୍ଟ ଲେଖା ହେଇଛି, ପ୍ରକାଶିତ ବାକ୍ୟ ଯୋଉ ମୁଁ ଆପଣଙ୍କୁ ପଢିବା ପାଇଁ କହିଲି, ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 12 ପଦରେ ଯେ ହେ ଜଗତ, ପୃଥିବୀ, ହେ ସ୍ୱର୍ଗ ଏବଂ ତନ୍ନିବାସୀ, ତୁମେମାନେ ଉଲ୍ଲସିତ ହୁଅ, କିନ୍ତୁ ପୃଥିବୀରେ ଥିବା ଲୋକମାନେ ତୁମେମାନେ ହାୟ ହାୟ। ପ୍ରେଜ, ସନ୍ତାପର ପାତ୍ର। ପ୍ରେଜ, କାରଣ ଦିଆବଳ, ଶୈତାନର ଗୋଟେ ନାମ ଆଜି ଦେଖ, ଶୈତାନର ଗୋଟେ ନାମ ହେଲା ଲୁସିଫର, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ମୂକ ଆତ୍ମା, ବଧିର ଆତ୍ମା, କୁଟିଳ ଆତ୍ମା, ଜଡ଼ ଆତ୍ମା, ଦୂତ ସର୍ପ, ପୁରାତନ ନାଗ, ମିଥ୍ୟାବାଦୀର ପିତା। କିନ୍ତୁ ଶୈତାନର ଆଉ ଗୋଟେ ନାମ ଚର୍ଚ୍ଚର ଲୋକ ଜାଣିବା ଦରକାର ଯେ ଦିଆବଲ। ଦିଆବଲ ଅର୍ଥାତ୍ ତାର ନାଁ ହଉଛି ଶୈତାନ। ଶୈତାନକୁ ତାମାନେ ଶୈତାନ ଓହ୍ଲେଇ ଆସିଛି, ପ୍ରେଜ ଲର୍ଡ, ଏଇ ପୃଥିବୀରେ। ହାଲେଲୁୟା। କାରଣ କାହିଁକି? ତାର ସମୟଟା ସରି ଆସିଛି। Hallelujah. The hallelujah time of devil is, hallelujah, short, praise the Lord. ଆଉ ସେ, ପ୍ରେଜ ଲର୍ଡ, ପ୍ରଭୁଙ୍କର ରାଜ୍ୟ ବିରୁଦ୍ଧରେ, ପରମେଶ୍ୱରଙ୍କର ସନ୍ତାନମାନଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ହାଲେ ସ୍ୱର୍ଗରାଜ୍ୟର ପ୍ରଚାର ବିରୁଦ୍ଧରେ ସେ ଆଉ କାର୍ଯ୍ୟ କରିପାରିବ ନାହିଁ। ସେଥିପାଇଁ ଶୈତାନର ସମୟ ସରି ଆସିଛି ବୋଲି ଈଶ୍ୱରଙ୍କର ବାକ୍ୟ କହେ। ଆସନ୍ତୁ ଆମେ ଦେଖିବା, ପ୍ରେଜ ଲର୍ଡ, ହାଲେଲୁୟା, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ ତାର 1 ପଦରେ 3 ପଦରେ ଲେଖା ହେଇଛି, ଆମମାନଙ୍କର ଶତ୍ରୁ ଶୈତାନକୁ ଆମମାନଙ୍କର ପିତା ପରମେଶ୍ୱର କଣ କରିବେ? 1000 ବର୍ଷ ପର୍ଯ୍ୟନ୍ତ ତାର ହସ୍ତ ପାଦକୁ ଶିକୁଳିରେ ବାନ୍ଧି ତାକୁ ହେଲେ ପିଟ୍ ବା ଗର୍ତ୍ତରେ କଣ କରିବେ? ପକେଇକିରି କଣ କରିବେ? ସିଲ୍ କରିଦେବେ, ସିଲ୍ କରିଦେବେ। କେତେ ଲୋକ ଦେଖିଛନ୍ତି ଯେଉଁମାନେ ଲାଟ୍ରିନ୍ ବନାନ୍ତି? ଲାଟ୍ରିନ୍ରେ ଆପଣ ଦେଖିବେ ଗୋଟେ ବହୁତ ବଡ ଗାତ ଖୋଲା ହୁଏ, ତାପରେ ଉପର ନା ଢାକି ଦିଆଯାଏ, ତାପରେ ଗୋଟେ ଛୋଟିଆ କଣା ଗୋଟେ ଥାଏ। କିନ୍ତୁ ଲାଟ୍ରିନ୍ର ଖାଲରେ ବି ଛୋଟିଆ କଣା ଗୋଟେ ଥିସି, କିନ୍ତୁ ଯେନ୍ ଖାଲରେ ଶୈତାନକେ ପକାଯିବା, ଯେନ୍ ଗର୍ତ୍ତରେ, କଦାପି ଗୋଟେ କଣା ବି ନେଇଥାଏ। କେତେ ଲୋକ ବିଶ୍ୱାସ କରୁଛନ୍ତି? ହାଲେଲୁୟା। ସିଲ୍ର ଅର୍ଥ ହେଲା ପୁରା ଚୁଟି ହେଇକରି ଥିବାଟା, ପୁରା ବନ୍ଦ ହେଇକରି ଥିବାଟା, ପୁରା ମୁଦ୍ରାଙ୍କିତ ହେବାଟା। ଶୈତାନକେ 1000 ବର୍ଷ ପର୍ଯ୍ୟନ୍ତ, ଯେନ୍ ଶୈତାନ, ହାଲେଲୁୟା, ପ୍ରେଜ, ଜଗତ ସାରା କରୁଛି, ତାର ରେଷ୍ଟ ନାହିଁ। ଆଜି ଏ ଘରକେ, କାଲି ସେ ଘରକେ, ଆଜି ଏ ଗାଁ ସେ, କାଲି ସେ ଗାଁ, କାଲି ସେ ସହର, କାଲି ସେ ସହର। ହାଲେଲୁୟା। ସେ ଶୈତାନକୁ ପ୍ରଭୁ ଯୀଶୁ କଣ କରିବେ? 1000 ଇୟର୍ସ ପର୍ଯ୍ୟନ୍ତ ବାନ୍ଧି କରି ଗର୍ତ୍ତରେ କଣ କରିବେ? ସିଲ୍ କରିଦେବେ। ଯେମିତିକି ପ୍ରଭୁଙ୍କର ଲୋକମାନେ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବା କଣ ପାଇବେ? ସୌଭାଗ୍ୟ ପାଇବେ। ପଢନ୍ତୁ ପ୍ରକାଶିତ ବାକ୍ୟ, ସମସ୍ତେ ବାଇବଲ ଦେଖନ୍ତୁ। ହେଲେ ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 1 ପଦରୁ 3 ପଦ। ହଁ।
ପରେ ମୁଁ ଜଣେ ଦୂତକୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି।
ପରେ ମୁଁ ଜଣେ ଦୂତକୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି।
ତାହାଙ୍କ ହସ୍ତ ପାତାଳର କୁଣ୍ଡର ଚାବି।
ତାଙ୍କର ହସ୍ତ ପାତାଳର
କୁଣ୍ଡର ଚାବି।
କୁଣ୍ଡର ଚାବି।
ଓ ଗୋଟିଏ ବୃହତ ଶୃଙ୍ଖଳ ଥିଲା।
ଆଉ ଗୋଟେ ବୃହତ ଶୃଙ୍ଖଳ ଥିଲା।
ସେଇ ସର୍ପ,
ସେଇ ସର୍ପ,
ସେହି ପୁରାତନ ନାଗ,
ସେଇ ପୁରାତନ ନାଗ,
ଅର୍ଥାତ୍ ଦିଆବଳ।
ଅର୍ଥାତ୍ ଏଠି ଆଉ ଥରେ ଗୋଟେ ଶବ୍ଦ ଆସିଛି, ଦିଆବଳ, ପୁରାତନ ନାଗ, ସର୍ପ। ସର୍ପ ହେଉ, ପୁରାତନ ନାଗ ହେଉ, ଦିଆବଳ ହେଉ, ଶୈତାନ, ଶୈତାନ। ତାପରେ?
ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ
ସେଇ ଶୈତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ
ବାନ୍ଧି ପକାଇଲେ।
ବାନ୍ଧି ପକାଇଲେ।
ପୁଣି ତାହାଙ୍କୁ ପାତାଳ କୁଣ୍ଡରେ
ପୁଣି ତାହାକୁ ପାତାଳ କୁଣ୍ଡରେ
ନିକ୍ଷେପ କରି ସେଥିରେ ମୁଖ ବନ୍ଦ କଲେ।
ନିକ୍ଷିପ୍ତ କରି ସେଥିରେ ମୁଖ। ଶୁଣନ୍ତୁ, ପାତାଳ କୁଣ୍ଡ ବୋଲେ କାଣା? ଆଇଁଷୁ ଥିଲା ବେଲେ ଆମେ।
ବୋଲୁଥିଲୁ। ଆଉ ହିନ୍ଦୁମାନେ କାଣା କରୁଥିଲେ? ପାତାଳପୁର ବୋଲୁଥିଲେ। ଖ୍ରୀଷ୍ଟିଆନ ହେଲା ପରେ ସ୍ୱର୍ଗ, ସ୍ୱର୍ଗ ହେ। ଆଉ ତାପରେ ସେ ପାତାଳ କାଣା ହେଲା? ନରକ। ନରକରେ କାହାକେ ଫିଙ୍ଗବେ ବୋଲେ ଲେଖା ହେଇଛେ ସିଷ୍ଟର? କାହାକେ ବାନ୍ଧିକେ ଫିଙ୍ଗବେ ପ୍ରଭୁ? ଶୈତାନ। କେତେ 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 ବର୍ଷ ପର୍ଯ୍ୟନ୍ତ? 1000। 1 ସହସ୍ର ବେଲେ 1000 ନାଇଁ କେ ବାବା? ତୁଲା ବାବୁ, 1 ସହସ୍ର ବେଲେ କେତେ ହଜାର? 1000। 1000 ବର୍ଷ ପର୍ଯ୍ୟନ୍ତ କାହାକେ ପ୍ରଭୁ ନରକରେ ଫିଙ୍ଗବେ? ଏବେ ସେ ଶୈତାନ କେନ୍ କାମ କରୁଛେ? ଜଗତରେ କାମ କରୁଛେ। ହାଲେଲୁୟା। Praise the Lord. ନରକକେ କିଏ ଯିବା ଦରକାର? ପ୍ରଭୁ ମଣ୍ଡଳୀ ଯିବା କି ଶୈତାନ ଯିବା? ହାଲେଲୁୟା। Praise the Lord. ତମେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। पवित्र आत्मा तेरी आराधना, मेरे साथी तुझे आराधना। पवित्र आत्मा तेरी आराधना, मेरे साथी तुझे आराधना, सामर्थ्य पिता तेरी आराधना, राजाओं का राजा तेरी आराधना। हालेलुया। सामर्थ्य पिता तेरी आराधना, राजाओं का राजा तेरी आराधना, आराधना आराधना, स्तुति आराधना आराधना, आमेन आमेन, आराधना आराधना, स्तुति आराधना आराधना। Stop, stop. କେତେ ଲୋକ ଚାହୁଁଛନ୍, ଯେନ୍ମାନେ ଚାହୁଁଛନ୍ ଯେ ଶୈତାନ ଢିଲା ମରା ଗାଏ ଭଳିଆ ଢିଲି ଥାଉ, ଆର୍ ଆଜି ଇ ଘରକେ, କାଲକେ ସେ ଘରକେ, କାଲକେ ଇ ସହରକେ, କାଲକେ ସେ ବଜାରକେ, କାଲକେ ସେ ଗାଁକେ ଯାଉଛନ୍ ବୋଲି ଯେ ଚାହୁଁଛେ, ସେ ଆତ୍ମାରେ ପରିପୂର୍ଣ୍ଣ ନାଇଁ ହଉ। ଆର୍ ଯୋଉ ସେ ତାଲି ନାଇଁ ମାରୁ, ସେ ଚୁପଚାପ ଥାଉ, ଆର୍ ହାତକେ ଏନ୍ତା ଏନ୍ତା କରିଦଉ। Praise the Lord. Praise the Lord. Hallelujah. ରାକ୍ଷସମାନଙ୍କର ତାଲିରେ କେଡ଼େ କେଡ଼େ ଲୋକମାନେ ଉଡ଼ି ଯାଇଛନ୍ ଭଗବାନ ମାନେ। ତାଲି ହଉଛେ ଶତ୍ରୁ ଲାଗି କାଣା କାଲ ହେ। କେତେ ଲୋକ ତାଲି ମାରବାର ଅଭ୍ୟାସ ଅଛି? ଚର୍ଚ୍ଚରେ ବହୁତ ଥିଲା, ସିଷ୍ଟର ଦିନେ ଆଡମିଟ କଲା, ମିର୍ଜାପୁର ଗଲା ପରେ ହଲି ଯାଉଥିଲା, ଚର୍ଚ୍ଚ ଦୌଡ଼ି ଯାଉଥିଲା, କମ୍ପି ଯାଉଥିଲା, ପଡଲା ମଣ୍ଡଳୀ। Praise the Lord. କମ୍ପାବା କାମ ହଉଛେ ପାଷ୍ଟରର କାମ ନାଇଁ, ସେ ପୁରା ମଣ୍ଡଳୀର କାମ। Praise the Lord. Hallelujah. ତାଲି ମାରି ଦଉଛେ ପ୍ରଭୁ। ହାଲେଲୁୟା। ପବିତ୍ର ଆତ୍ମା ତେରି ଆରାଧନା, मेरे साथी तुझे आराधना। हालेलुया। पवित्र आत्मा तेरे मेरे साथी तुझे आराधना, सामर्थ्य पिता तेरी आराधना, मार्गदर्शी तुझे आराधना। हालेलुया। सामर्थ्य पिता तेरी आराधना, मार्गदर्शी तुझे आराधना, आराधना आराधना, आमेन आमेन आमेन, तुझे आराधना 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 आराधना, स्तुति आराधना आराधना, सर्वशक्तिमान तेरी आराधना, राजाओं का राजा तेरी आराधना। हालेलुया। सर्वशक्तिमान तेरी आराधना, आमेन आमेन, राजाओं का राजा तेरी आराधना, प्रभुओं का प्रभु तेरी आराधना, सामर्थ्य पिता तेरी आराधना, प्रभुओं का प्रभु तेरी आराधना, सामर्थ्य पिता तेरी आराधना। आमेन आमेन, आराधना आराधना, स्तुति आराधना आराधना, आमेन आमेन आमेन, आराधना आराधना, स्तुति आराधना आराधना, चंगा करने वाला तेरी आराधना, छुटकारा देने वाला तेरी आराधना, चंगा करने वाला तेरी आराधना, छुटकारा देने वाला तेरी आराधना, पराक्रमी तेरी आराधना, सर्वशक्तिमान तेरी आराधना। हालेलुया। पराक्रमी तेरी आराधना, सर्वशक्तिमान तेरी आराधना, आराधना आराधना, आमेन आमेन आमेन, स्तुति आराधना आराधना, हालेलुया हालेलुया हालेलुया, आराधना आराधना, स्तुति ଆରାଧନା ଆରାଧନା। ହାଲେଲୁୟା, ହାଲେଲୁୟା। ଲେଖା ହେଇଛି, ଖୁସି ହେବା କଥା ଯେ ମୋର ଶତ୍ରୁକେ ମୋର ଯୀଶୁ କାଣା କରବେ? Praise the Lord. 1000 ବର୍ଷ ତକ ଗୋଡ଼ ହାତକେ ବାନ୍ଧି କରି ନରକରେ ଫିଙ୍ଗବେ। କିଏ ନରକକେ ଯିବା ଦରକାର ହେ? କିଏ ନରକକେ ଯିବା ଲୋକ କିଏ? Praise the Lord. Hallelujah. ସ୍ୱର୍ଗକେ ଯିବା ଲୋକ କେତେ ଲୋକ ବସିଛନ୍ ଚର୍ଚ୍ଚରେ? ହାତ ଉଠାଅ।
ବିଶ୍ୱାସର ସହିତ ଆମେ ସ୍ୱର୍ଗକୁ ସବୁ ଲୋକ, ଯେତେ ଲୋକ ଆମେ ପାପ କ୍ଷମା ପାଇଛୁ ପ୍ରଭୁ ଯୀଶୁଙ୍କ ନାଁରେ, ସବୁ ସ୍ୱର୍ଗକୁ ଯିବା ଲୋକ। Hallelujah, hallelujah. ଏଟା ଲେଖା ହେଇছে ପ୍ରକାଶିତ ବାକ୍ୟ 12:12 ପଦେ ପଢୁଛେ, ସ୍ୱର୍ଗରେ ପ୍ରଭୁଙ୍କ ଉପସ୍ଥିତିରେ ରହିଥିବା ପ୍ରଜାମାନେ ଉଲ୍ଲସିତ ହୁଅ, କିନ୍ତୁ ପୃଥିବୀରେ ଥିବା ଲୋକମାନେ ଯେଉଁମାନେ ଯୀଶୁଙ୍କୁ ଜାଣିନାହଁ, ହାଲେଲୁୟା, ଶୈତାନ ଓହ୍ଲେଇ ଯାଇଛି, ତମେ ମାନେ, ପ୍ରେଜ ଦ ଲର୍ଡ, ଦୁଃଖିତ ହୁଅ। Praise the Lord. ଆସନ୍ତୁ ଆମେ ଆହୁରି ଦେଖିବା। Praise the Lord. ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 9 ପଦ। ପ୍ରକାଶିତ ବାକ୍ୟ ବାଇବେଲର ଶେଷ ପୁସ୍ତକ, ଅନ୍ତିମ ପୁସ୍ତକ।
ସେଥିରେ ସର୍ବ ଜଗତର ପ୍ରବଞ୍ଚକ।
ଆଜି ଆମେ ଜାଣିବା ଦରକାର ଯେ ଶୈତାନର character, the character of the devil, the character of the devil, the nature of the devil is to deceive. ଶୈତାନର ଚରିତ୍ର ସ୍ୱଭାବ ହେଉଛି ପ୍ରତାରଣା କରିବା, ଧୋକା ଦେବା, ଛଳନା କରିବା, ଭୁଲେଇବା, ପତିତ କରିବା। ତାପରେ?
ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ
ଦିଆବଳ, ତାହାର ନାମ ଦିଆବଳ, ସେ ନାମ ପାଇକି ଶୈତାନ। ତାପରେ?
ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ।
ତାପରେ ସେ ପ୍ରକାଣ୍ଡ ସର୍ପ, ଭୂତ ସର୍ପ, ପୁରାତନ ନାଗ, ଦିଆବଳ, ପାତାଳ କୁଣ୍ଡର ଦୂତ, ଜଗତପତି, ଅନ୍ଧକାର ଶୈତାନ, ସମସ୍ତ ଶଠତା ଏବଂ ଛଳନାରେ ପରିପୂର୍ଣ୍ଣ ଦୁଷ୍ଟ ଶକ୍ତି। ତାପରେ?
ସେହି ପୁରାତନ ନାଗ।
ସେହି ପୁରାତନ ନାଗ ବା ଓଲ୍ଡ ସର୍ପେଣ୍ଟ।
ସେ ଆପଣା ଦୂତମାନଙ୍କ ସହିତ।
ସେ ଆପଣା ଦୂତମାନଙ୍କ ସହିତ, ସେ କେବଳ ଶୈତାନ ନୁହେଁ, ଶୈତାନର ଟିମ୍ ବା ଶୈତାନର ଦଳ ସହିତ
ପୃଥିବୀରେ ନିକ୍ଷେପ ହେଲା।
ପୃଥିବୀରେ ତାକୁ ଫିଙ୍ଗି ଦେଲେ ବା they are thrown out from heaven to earth. Hallelujah. ପୃଥିବୀରେ କାହାକେ ଫିଙ୍ଗିଲେ? କେବଳ ଶୈତାନ ନୁହେଁ, ଶୁଣ। ଟିମ୍ର ଲିଡର କିଏ? ତୁଲା ବାବୁ, ଶୈତାନ। ଶୈତାନ ଖାଲି ନିଜେ ତାର ଟିମ୍। ଶୈତାନର କେତେଟା ଦୂତ ଅଛନ୍ତି ଜାଣିଛ? ଆମର ଇଣ୍ଡିଆରେ ହେତି ସୈନ୍ୟ ନାଇଁ ନା। ଇଆଡ଼େ ଭଲ କରି ବୁଝ, ବିଜୟ ଲୋକ ଭଉଣୀ ପ୍ରଥମ କରି ଚର୍ଚ୍ଚ ଆଇଛ। Praise the Lord. Bharat ନେ ଏତ୍କି ସୈନ୍ୟ ନାଇଁ ନା ପାକିସ୍ତାନର ସୀମାରେ, ଯେତ୍କି ତାର ମାନେ ଦୂତ ମାନେ ଅଛନ୍। କାର ଦୂତ? କାର ଦୂତ? ଶୈତାନ। ହବ। କେତେ କେତେ କୋଟି ଅଛନ୍? କେତେ କୋଟି କହ? 33 କୋଟି। ଯଦି ଏତ୍କି କୋଟି, जब लाखों है भगवान,
जब लाखों है भगवान तो क्यों ऐसा है हिंदुस्तान?
ଇଆଡ଼େ ଶୁଣ, जब लाखों है भगवान तो ऐसा क्यों है हिंदुस्तान? Praise the Lord. ଶୁଣ, ଏନେ ଆଉ ଗୋଟେ କାଣା ଅଛି, ଏଇଟା ଦେଖ, ଏଇଟା ଦେଖ। Praise the Lord. ମୁସଲମାନ ଲକ୍ଷ୍ମୀ ପୂଜା କରସି, ମୁସଲମାନ ଲକ୍ଷ୍ମୀ ପୂଜା କରସି ବାବୁ, ଖ୍ରୀଷ୍ଟିଆନ କରସି, ଗରିବ ଅଛନ୍, ଗରିବ ଅଛନ୍। Praise the Lord. Hallelujah. Christian ମାନଙ୍କର ଗୋଟେ ପଇସା, Praise the Lord, ପଇସାର ଏତ୍କି ପାୱାର ନାଇଁ ନା ଇନେ। ଯେନ୍ଟା ଧୂପ ଜଲୁଛେ, କ୍ୟାଣ୍ଡେଲ ଜଲୁଛେ, ଖ୍ରୀଷ୍ଟିଆନ ଲୋକର ଗୋଟେ ଡଲାର ଏତ୍କି ପାୱାର ନାଇଁ। $1 ଆମେରିକା, ଇଣ୍ଡିଆରେ 48 ଟଙ୍କା। ଇଆଡ଼େ ଶୁଣ, 100 ଟଙ୍କା ଆମେରିକା, ଭାରତରେ 5000 7000 ଟଙ୍କା। 300 ଟଙ୍କା ଆମେରିକା, ଭାରତରେ 15,000। ବ୍ୟାଙ୍କ ଦେଇପାରବା ପଇସା। ପାଉଣ୍ଡ କେନ୍ ବ୍ୟବହାର କରସି? ଇଂଲଣ୍ଡ। ଇଂଲଣ୍ଡରେ କାଣା ଅଛି? ପାଉଣ୍ଡ। ଗୋଟେ ପାଉଣ୍ଡର ଦାମ ହେଲା ଇଣ୍ଡିଆରେ ଯଦି ହେଲା ଗୋଟେ ଟଙ୍କା ଯଦି ଲଣ୍ଡନର ବେଲେ ଇଣ୍ଡିଆରେ 90 ଟଙ୍କା, 90ରୁ 98 ଟଙ୍କା। Praise the Lord. ଯଦି ପାଉଣ୍ଡ ବେଲେ ଲଣ୍ଡନର 300 ଟଙ୍କା, ଭାରତରେ 25,000 ଟଙ୍କା। ପଇସାର କି ପାୱାର ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏ ପ୍ରକାର କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମ ଦ୍ୱାରା ଆମମାନଙ୍କୁ ପରିତ୍ରାଣ। जितना भी ଡେକୋରେସନ ଟିକେ ବନ୍ଦ ହେଇଯାଇଥିଲା, ସେଥିଲାଗି ଚର୍ଚ୍ଚର ଲୋକ ଯଦି ରେଡି ହେବେ, church should be praying church, ପ୍ରାର୍ଥନା କରିବା ମଣ୍ଡଳୀ ସବୁ ଆଉଟ ହେଇଯିବ। ଡେକୋରେସନ କେ ଦେଖିବେ, ସବୁ ଡେକୋରେସନ, ଖାଲି ଡେକୋରେସନ। Praise God, hallelujah. ମୁଁ ଆମର ନବୀନ ଚର୍ଚ୍ଚରେ ଉପବାସ ପ୍ରାର୍ଥନା ସରାଲି, ସିଧା ଗଲି ନବୀନର ଡେଲି ନିଡ୍ସ କେ। ଆଉ ବାବୁ ଆମର ଖାଡ଼ି ସାଙ୍ଗେ ଯାଉଥାଉଁ ଚିକେନ ମଟନ ଦୁକାନ ଆଡ଼େ, ନା କୋଲ୍ଡ ଡ୍ରିଙ୍କସ୍, ଛେନାପୋଡ଼ କାଣା କାଣା ପିଲା ମୁଁ ଦେଖିଲି ପୁରା ଗହଲି ଏତେ। 2 ବର୍ଷର ଅପେକ୍ଷାରେ ଥିଲେ। Praise the Lord, କେବେ କାଠର ରଥ ଘିଚା ଯିବା। ଆଉ ସେନେ ବାଇବେଲ ପଢ଼େଇଥିଲି ଯେ କାଏଁ ଲାଗି ଏମାନେ ଦୌଡ଼ୁଛନ୍, ସେନାକେ ରଶ ଚାଲିଛି ଜାଣିଛନ୍ ଭିଡ଼। ବାଇବେଲରେ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦରେ ଯେ ଜଗତପତି ଜଗତର ଶୈତାନ ସମସ୍ତଙ୍କର ଆଖିକେ କାଣା କରୁଛେ? ଆଖି ଦଉଛ କାଣା ଲାଗେ ମୁଁ ଦେଖି ନାଇଁ ପାରବା, କାନ ଦଉଛ କାଣା? Praise the Lord. ତେବେ ଏମାନଙ୍କର ଚକ୍ଷୁ କେନ୍ତା କରି ଜ୍ଞାନ ଚକ୍ଷୁ ଖୋଲା ହବ? ଆମମାନଙ୍କର ପ୍ରାର୍ଥନା ବଢ଼ିଲେ, ଉପବାସ ବଢ଼ିଲେ, ପ୍ରଭୁଙ୍କର ବାକ୍ୟର ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି ଯେତେବେଳେ ଯିବା ଛୁଇଁବା ବା ଟଚ୍ କରବା। Praise the Lord.
ଆଗ ଦେଖିକରି ଧାଇ ଆସ, ଦେଖିକରି ଧାଇ ଆସ। ତାପରେ ଏ ଲୋକ ଆଇଲେ କଣା ହେବ। Praise the Lord. ଏପଟେ ଦେଖ, ଏପଟେ କଣା ହେବ। ଆଖି ବନ୍ଦ କର। ଏ ଭାଇ ଆଖି ଦେଖୁଛନ୍ କି ଆଖି ତାମାନେ ବନ୍ଦ ଅଛି?
ବନ୍ଦ ଅଛି।
ଏଟା କଣା କି ତାମାନେ ଦେଖିପାରୁଛ?
କଣା।
ଏପଟ ଲାଗି।
କଣା।
କଣା, ପ୍ରେଜ ଗଡ। ଇଆଡ଼େ ଦେଖ, ଆଖି ବନ୍ଦ କର, ଇଆଡ଼େ ଦେଖ। ତାକୁ ବଡ଼ ବଡ଼ ଆଖି ଦେଖ। କାହାକେ ଦେଖ ଫାଷ୍ଟ ବାବା? ତାପରେ ମୁଇଁ କାହାକେ ଦେଖାବି? Praise the Lord. ଯୋ ପ୍ରାର୍ଥନା ବଢ଼ବା ଦରକାର। ଯଦି ପାଷ୍ଟର କିଛି ଭୁଲ ବା ତ୍ରୁଟି କରିଛି, ମୁଁ ଆପଣଙ୍କର ଭାଇ ହେ, ଆପଣଙ୍କର ଗୁରୁ ହେ, ଆପଣଙ୍କର ନେତା ହେ, ମୋତେ କ୍ଷମା କରି ଚର୍ଚ୍ଚ ଆସିକରି ପ୍ରଭୁର ରାଜ୍ୟ ଲାଗି ପ୍ରାର୍ଥନା କରିବା ଦରକାର। ମଣ୍ଡଳୀରେ ହଜାର ହଜାର ଲାଖ ଲାଖ ଲୋକ କେନ୍ତା କରି ଆସିବେ? କେନ୍ତା କରି ଆସିବ? ପ୍ରାର୍ଥନା ଶକ୍ତି ଲାଗି। ଆଣବା କାମ କାର କାମ? ଆଣବା କାମ କାର କାମ? ପବିତ୍ର ଆତ୍ମାଙ୍କର କାମ। That is the duty of the Holy Spirit. ତମେ କହ, ପ୍ରଭୁ, ମୋର କାର୍ଯ୍ୟ ମୁଇଁ କଲି, ତମର କାର୍ଯ୍ୟ ତମେ କର। ତମର କାମ ହଉଛି ପ୍ରାର୍ଥନା, ଆଉ ପ୍ରାର୍ଥନା ଶକ୍ତିର କାମ ହେଲା ଲୋକ ପରମେଶ୍ୱରଙ୍କ ରାଜ୍ୟ ଆଣିବା। ଆମେ ଖ୍ରୀଷ୍ଟିଆନ, ଆମେ ପ୍ରଭୁ ଯୀଶୁକୁ ପାଇଛୁ। କେତେ ଦିନ ଆମେ ଶୈତାନର ଭିଡ଼କେ ଦେଖମା? Praise the Lord. Hallelujah. ତେଣୁକରି
ପରମେଶ୍ୱର ତାଙ୍କର କାର୍ଯ୍ୟ ଅଲରେଡି ସ୍ୱର୍ଗରେ ଷ୍ଟାର୍ଟ କରିଦେଲେ ନା। ଆଉ ଶୈତାନ ଜାଣିପାରୁଛି। ଶୈତାନ ଏନେ ଚର୍ଚ୍ଚରେ ଯେତେ ଲୋକ ବସିଛନ୍ ସବକେ ଜାଣୁଛି, ପାଷ୍ଟରକେ ବି ଜାଣୁଛି। ହାଲେଲୁୟା। ଆପଣଙ୍କର ପରିବାର, ମୋର ପରିବାର ସବୁକେ ଜାଣୁଛି, ପ୍ରଭୁଙ୍କର ପ୍ରତ୍ୟେକ ପରିବାରକେ ଜାଣୁଛି।
କିନ୍ତୁ ଆଜି ଆମେ ଜାଣିବା ଦରକାର,
ଆମେ ସଚେତନ କି ନାହିଁ ଯେ the work of God, the mighty power of God is already started in heaven.
ସ୍ୱର୍ଗରେ ଶୈତାନର କାମଟା କାଣା ହେଇଗଲା ନା? ଆରମ୍ଭ ହେଇଗଲା ନା। ତେଣୁକରି ଶୈତାନ କାଣା କରୁଛେ? ପ୍ରେଜ ପପେ ଥର ଥର ବୋଲେ ନା, ତାକୁ ବୋଲେ ଟେଡ଼ା ଦେଲା, ବଲ ଦେଖାଉଛେ, କରୁଛେ। କିନ୍ତୁ ପ୍ରେଜ ସେ ଜାଣିଗଲା ଯେ ପବିତ୍ର ଆତ୍ମାଙ୍କର
ଶକ୍ତି ସମ୍ମୁଖରେ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ସମ୍ମୁଖରେ ମୁଁ କିଛି ନାଇଁ।
ହେଲେ ଲେଖା ହେଇଛେ
ଯେ ଦୁଷ୍ଟାତ୍ମା, ଇଆଡ଼େ ଦେଖନ୍ତୁ ସମସ୍ତେ, ଦୁଷ୍ଟାତ୍ମା ଜାଣିଗଲା ଯେ ମୋର ସମୟ ସରି ଆସୁଛି।
ଆଜି ଆମେ ଚର୍ଚ୍ଚରେ ନାଇଁ ଜାଣବା ଯେ ସମୟ ନାଟ କରବାଟା ଶୈତାନ, ଶୈତାନ ଲମ୍ବା ଚଉଡ଼ା ନାଟ କରୁଛେ, ଶୈତାନ ଏମିତି ବଳ ଅଛେ। कितना भी भीड़ जाए, Praise the Lord, hallelujah. कितना भी भीड़ जाए, Praise the Lord, ଏତେ ଭିଡ଼କେ ରଖି କରି ବି ଶୈତାନ, ଏତେ ବଡ଼ ଗଳି ପୁରା ଜଗତକେ ତାର ପାଖେ ରଖି କରି ବି ଶୈତାନ କାଣା ହଉଛେ? ଥର ହର ହଉଛେ, ଯେହେତୁ ତାର କାମଟା ଅଲରେଡି ସ୍ୱର୍ଗରେ ଷ୍ଟାର୍ଟ ହେଇଯାଇଛି। Praise the Lord. ଆମେ ଯଦି ପ୍ରାର୍ଥନା କରମା, ହେ ପବିତ୍ର ଆତ୍ମା, ପରମେଶ୍ୱର ସ୍ୱର୍ଗରୁ କାଣା କରିବେ? ଅଭିଷେକ ଦେବେ। ଆର୍ ଆମର ଶକ୍ତି ଯାଇକରି ତାକେ କାଣା କରବା? ଛୁଇଁବା। Praise the Lord. ତେଣୁକରି ମୋର କବାର ମାନେ ହେଲା, ମୋର ଭାଇ ଭଉଣୀମାନେ,
ଶୈତାନକେ କେତେ ହଜାର ବର୍ଷ ପର୍ଯ୍ୟନ୍ତ ବାନ୍ଧି କରି ପାତାଳ କୁଣ୍ଡରେ ପକାବେ? କେତେ ହଜାର? କେତେ ହଜାର? 1000। ଏକ ସହସ୍ର ହେଲେ 1000। Praise God. କିଏ ବାନ୍ଧିବେ? କିଏ ବାନ୍ଧିବାର ଅଧିକାର ଅଛି? ପ୍ରଭୁ। କେବଳ ଯୀଶୁ ଖାଲି ଦେଇছে, ଯୀଶୁ ଖାଲି ଦେଇছে। ଯୀଶୁ କାଁ ବୋଲେ, ତୁମେମାନେ ଯାହା କିଛି ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ବନ୍ଧା ହେବ। Praise the Lord. କଣ ଟିକେ ବନ୍ଦ କରିଦିଅ। ତୁମେ ଯାହା କିଛି ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ବନ୍ଧା ହେବ। ଯାହା କିଛି ପୃଥିବୀରେ ଉନ୍ମୁକ୍ତ କରିବ ବା ଖୋଲିବ, ତାହା ସ୍ୱର୍ଗରେ ଉନ୍ମୁକ୍ତ ହେବ। ଦେଖ, ପାତାଳ, ହାଲେଲୁୟା, ପ୍ରେଜ ଦ ଲର୍ଡ, ହାଲେଲୁୟା, ସ୍ୱର୍ଗର କୁଞ୍ଜି ମୋ ପାଖରେ ଦିଆଯାଇଛି। Praise the Lord. ଯୀଶୁ ସେ କୁଞ୍ଜିକୁ ଆମ ହାତରେ ସେ ଚାବିକି ଦେଇଛନ୍। ଆମେ ଖୋଲି ପାରିବୁ, ଆମେ ବନ୍ଦ କରିପାରିବୁ, କିନ୍ତୁ ଆମକୁ ପ୍ରୟୋଗ କରିବାକୁ ପଡବା, ୟୁଜ କରିବାକୁ ପଡବା ପାୱାରକେ। Hallelujah, praise the Lord, thank you Jesus. ଆମେ ଜାଣିଛୁ ଯେ ଆମର ଶତ୍ରୁ ଦୁର୍ବଳ ବୋଲିକି, ତଥାପି ଆମେ ତାকে ବଳବନ୍ତ ହେବା ପାଇଁ ସୁଯୋଗ ଦଉଛୁ। ସମସ୍ତେ ତାଲି ମାରି ଆମେ ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ପ୍ରକାଶିତ ବାକ୍ୟ ତାର 20 ଅଧ୍ୟାୟ 10 ପଦ। ସମସ୍ତେ ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ ଦେଖ, ବାକ୍ୟ ଲାଷ୍ଟ ଆଡ଼େ। ପ୍ରକାଶିତ ବାକ୍ୟ, Book of Revelation, chapter 20 verse 10। ଆପଣ ପଢ।
ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା,
ଯେଉଁ ଦିଆବଳ ସେମାନଙ୍କୁ ଠକିଥିଲା, ଛଳନା କରିଥିଲା, ପ୍ରତାରଣା କରିଥିଲା, ଧୋକା ଦେଇଥିଲା,
ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା।
ତାହାକୁ ଅଗ୍ନି ଓ ଗନ୍ଧକ ହ୍ରଦ ମଧ୍ୟରେ, ଶୁଣନ୍ତୁ, Praise the Lord. Hallelujah. Satan, the devil is supposed to be thrown into the lake of fire.
ଇଆଡ଼େ ଦେଖ, ନରକକେ କାଣା ଲେଖା ହେଇଛେ, ମୁଇଁ ନରକ ବିଷୟରେ ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଦେଖମା। କିନ୍ତୁ ଇଆଡ଼େ ଟିକେ ଦେଖ, ପ୍ରେଜ ଦ ଲର୍ଡ। ବାକ୍ୟ ଇଆଡ଼େ ଦେଖ ସମସ୍ତେ। ଶୈତାନକେ ପ୍ରଥମେ କେନେ ଫିଙ୍ଗା ଗଲା? ପୃଥିବୀ। ତାପରେ କେନେ ବନ୍ଦ କରାଗଲା ବାବା? ନରକରେ। ତାପରେ ଶୈତାନକେ ଆହୁରି ଗୋଟେ ଦଣ୍ଡ ଦିଆଯିବା ଯେ ତାର
ବର୍ଣ୍ଣନା କରାଯାଇଛି ବାଇବେଲରେ ଲେକ୍ ଅଫ ଫାୟାର, ମାନେ ଅଗ୍ନି ହ୍ରଦ।
ଆଉ ସେନେ ଲେଖା ହେଇଛେ, ମୁଁ ଆପଣଙ୍କୁ ଦେଖେଇବି, ସେନେ ଏନ୍ତା କୀଡ଼ା ଅଛେ ଯେ ସେ କୀଡ଼ା କେବେ ମରେନି। ସେନେ ଏନ୍ତା ନିଆଁ ଅଛେ, ସେ ନିଆଁ କେବେ ଲିଭେନି। ଆଉ ଯେନ୍ମାନେ ସେନେ ଯିବେ, ନା ମରବେ, ନା କୀଡ଼ା ମରବ, ନା ନିଆଁ ଲିଭବା। ଚିରନ୍ତନ ସବୁଦିନ ଲାଗି ହାହାକାର ହେବେ। ଆମେ ସମସ୍ତେ ପ୍ରଭୁଙ୍କ ରାଜ୍ୟକୁ ଆସିଯାଇଛୁ। ଜାଣି ଜାଣି ଶୁଣି ଶୁଣି କରିକି ଆମର ଲୋକମାନେ ସେନେ ଯିବେ। ଯାହା ତ ଗଲେ ଗଲେ, ଯାହା ତ ଗଲେ ଗଲେ, ଆଁସୁ ବୁହାବା ଦରକାର। Praise the Lord. Hallelujah. This is not my work. ଏବେ ତ ବଲ ଥାଉ ଥାଉ, ମୋର ଶକ୍ତି ଥାଉ ଥାଉ, ରଡ଼ି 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 ଠେଲା ଗାଡ଼ି ତ କଲା ପରେ, ଠେଲା ଗାଡ଼ି ତ କଲା ପରେ ଠେଲିବି। କିନ୍ତୁ ଆପଣମାନେ ନିଜେ ଇଞ୍ଜିନ ଲାଗିଯାଉ, ଆପଣଙ୍କ ଠେଲାରେ ନିଜେ ଇଞ୍ଜିନ ଲାଗିଯାଉ, ଯେନ୍ଟାକି ତାମାନେ ସୁଇଚ ମାରବା ଧର କରାବା, ଗାଡ଼ି ଦୌଡ଼ବା। Praise the Lord. Praise the Lord. ଆଜିକାଲି ଆପଣମାନେ ଦେଖିଛନ୍ ମ୍ୟୁନିସିପାଲିଟି ଯେ ମା ଭଉଣୀ ମାନେ କାମ କରୁଛନ୍, ଏ ମା ଭଉଣୀ ମାନେ ବ୍ୟାଟେରୀ ଗାଡ଼ି ଦିଆଯାଇଛି, ମ୍ୟୁଜିକ ଲଗେଇ ଦିଆଯାଇଛି। ଲେଡିଜ ମାନେ ଭବାନୀପାଟଣା, ଏବେ ଧରମପୁରରେ ବି ଲେଡିଜ ମାନେ ଷ୍ଟାର୍ଟ କଲେଣି। ବ୍ୟାଟେରୀ ଚାର୍ଜ ହେବା ଆର୍ ବ୍ୟାଟେରୀରେ ଗାଡ଼ି ଚାଲବା। Praise the Lord. ଠେଲବାକେ ନାଇଁ ପଡ଼େ, ପେଲବାକେ ନାଇଁ ପଡ଼େ, ଚଲାବାକେ ନାଇଁ ପଡ଼େ, ପେଟ୍ରୋଲ ପକାବାକେ ନାଇଁ ପଡ଼େ। ବ୍ୟାଟେରୀ ଚାର୍ଜ ହେବା, କେତେ ତାର କାପାସିଟି ହେଲା 65 କିଲୋମିଟର ତକ ଯାଇପାରବା ଗୋଟେ ଥର ଚାର୍ଜ। ଆପଣଙ୍କର ଜୀବନର ଠେଲାରେ ଇ ପବିତ୍ର ଆତ୍ମାଙ୍କର ଇଞ୍ଜିନ ଲାଗୁ। Praise God. Hallelujah. ଯେନ୍ତା କି ଠେଲବାକେ ନାଇଁ ପଡ଼ବା ପାଷ୍ଟର, ନିଜେ ନିଜେ ଗୋଟେ ଗୋଟେ ବଲ ଆର୍ ଫୋର୍ସ ହେଇଯାଉ ପ୍ରଭୁଙ୍କ ରାଜ୍ୟ ଲାଗି କାଣା କରବା ଲାଗି, କାମ କରବା ଲାଗି।
ଶୈତାନକେ କାଣା କରିବେ? ଅଗ୍ନି ହ୍ରଦରେ କାଣା କରିବେ ପରମେଶ୍ୱର? ପକାଇବେ। ହାଲେଲୁୟା। ଆସନ୍ତୁ ଆମେ ଦେଖିବା ପ୍ରଥମ ପିତର, ପ୍ରଥମ ପିତର, ହାଲେଲୁୟା, ପ୍ରଥମ ପିତର 5 ଅଧ୍ୟାୟ 8 ପଦ। ପ୍ରଥମ ପିତର, ସିଷ୍ଟର ଟିକେ, ମା, ଆଣ୍ଟିକୁ ମୁଁ ଅନୁରୋଧ କରୁଛି, ଖ୍ରୀଷ୍ଟିକେ ଟିକେ ଧର। ଏ ସିଷ୍ଟର ଯେନ୍ତା ପଢି ପାରବା, ପଢି।
ସଚେତନ ହୋଇ ଜାଗ୍ରତ ରୁହ।
ପ୍ରଥମ ପିତର 5 ଅଧ୍ୟାୟ 8 ପଦ। पहला पतरस की किताब 5 अध्याय 8 पद, 8 वचन में लिखा है, पढ़िए, आप पढ़ो भाई।
ସଚେତନ ହୋଇ ଜାଗ୍ରତ ରୁହ।
କେତେ ଲୋକ ପାଇଲେ? କେତେ ଲୋକ ପାଇଲେ? କେତେ ଲୋକ ପାଇଲେ? ପ୍ରଭୁ ଆଶୀର୍ବାଦ କର। ସଚେତନ ହୁଅ। ସଚେତନ ଅର୍ଥାତ୍ ସାବଧାନ କରି ଜାଗ, ଉଠ, ଜାଗ୍ରତ ହୁଅ।
ତୁମମାନଙ୍କ ବିପକ୍ଷ ଶୟତାନ
ମଣ୍ଡଳୀର ବିପକ୍ଷ ବା ଶତ୍ରୁ ଶୈତାନ
ସିଂହ ପ୍ରାୟ ଗର୍ଜନ କରି
ସିଂହ ପରି ପ୍ରାୟ ଗର୍ଜନ କରି
କାହାକୁ ଗ୍ରାସିବ ଏହା ଖୋଜୁ।
କାହାକୁ ଗ୍ରାସିବ କରିବ, କାହାକୁ ଆକ୍ରମଣ କରିବ, କୋଉ ପରିବାରକୁ ବର୍ବାଦ କରିବ, କୋଉ ପରିବାରରେ ଦୁଃଖ ଆଣିବ, କୋଉ ପରିବାରରେ ଚିନ୍ତା ଆଣିବ, କଳହ ଆଣିବ, ଅଶାନ୍ତି ଆଣିବ, ଦରିଦ୍ରତା ଆଣିବ, ଅମଙ୍ଗଳ ଆଣିବ, ମୃତ୍ୟୁ ଆଣିବ, କ୍ରନ୍ଦନ ଆଣିବ। ଏ ଶୈତାନଟା ଘୁରି ବୁଲୁଛି ବା ଖୋଜି ବୁଲୁଛି। ତାପରେ Praise the Lord. ସଚେତନ ହୋଇ ଜାଗ୍ରତ ରହ। ଶୁଣନ୍ତୁ, this is the work of the devil. ଏଟା ଶୈତାନର ଗୋଟେ କାର୍ଯ୍ୟ ହେଲା ଖୋଜି ବୁଲିବାଟା, ଘୁରି ବୁଲିବାଟା, ଭ୍ରମଣ କରବାଟା। କେନ୍ ଭଉଣୀ ବିଶ୍ୱାସରେ ଦୁର୍ବଳ, କେନ୍ ଭାଇ ପ୍ରାର୍ଥନାରେ ଦୁର୍ବଳ, କେନ୍ ପରିବାର ବାକ୍ୟରେ ଦୁର୍ବଳ, କେନ୍ ପରିବାରର ଅସୁବିଧା କଲେ ଭଲ ହେବା, ସବୁ କିଛି ଦୁଷ୍ଟାତ୍ମା କାଣା କରୁଛି? ମ୍ୟାପ୍ ନଉଛି ଡେଲି। ପ୍ରତ୍ୟେକ ଦିନ ଜଣେ ପ୍ରଭୁଙ୍କ ଦାସ କହୁଥିଲେ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା, Praise the Lord, 9ଟାରୁ 10ଟା ପର୍ଯ୍ୟନ୍ତ, ସନ୍ଧ୍ୟା 9ରୁ 10ଟା ପର୍ଯ୍ୟନ୍ତ ତାଙ୍କର ଟିମ୍ ବା ଦଳର ଗୋଟେ ମିଟିଂ ହୁଏ ଅନ୍ଧାରରେ ଯେ ପ୍ରେଜ ଆମେ କାଲି କଣ କରିବା, କୋଉ ପରିବାରକୁ ବର୍ବାଦ କରିବା, କାହାକୁ ନଷ୍ଟ କରିବା। ସମସ୍ତ ପ୍ଲାନ ତିଆରି କରିବା ପାଇଁ ଶୈତାନର ଦଳ ଗୁଡାକ କଣ କରନ୍ତି? ଅନ୍ଧାର ଜାଗାରେ ମିଟିଂ କରନ୍ତି। Praise the Lord. ଏ ମିଟିଂକୁ ତୋଡ଼ିବାକୁ ଆଉ ଭାଙ୍ଗିବାକୁ ହେଲେ ଆମକୁ ପ୍ରାର୍ଥନାରେ, ବିଶ୍ୱାସରେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ବଳବନ୍ତ ହେବାକୁ ପଡ଼ିବ। ଏଠି ଲେଖା ହେଇଛି ସଚେତନ ହୁଅ। ମଣ୍ଡଳୀ ଆଜି ସଚେତନ ବା ଜାଗ୍ରତ ନ ହେବା କାରଣରୁ ଶୈତାନର ଶିକାର ହଉଛି। ଦୁଷ୍ଟାତ୍ମା ଆକ୍ରମଣ କରୁଛି, ଶୈତାନ ଆକ୍ରମଣ କରି ଚାଲିଛି, ଆମେ ଆକ୍ରାନ୍ତ ହେଉଛୁ। We have been attacked by devil, our enemy, because we are not sober. Hallelujah. ଆମେ ସଚେତନ ନାହୁଁ, ଆମେ ଜାଗ୍ରତ ନାହୁଁ। Praise the Lord. Hallelujah. Hallelujah. ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ଜାଗ୍ରତ ରହି ପ୍ରାର୍ଥନା କର, ଯେପରି ତୁମେମାନେ ପରୀକ୍ଷାରେ ନ ପଡ଼। ଏଇ ଜଗତ ଗୋଟେ ଛୋଟ ନରକ। କାଲି ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ପ୍ରଚାର କରିବୁ। This world is a small hell. ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କେମିତି ଜଗତ ଗୋଟେ ଛୋଟିଆ ନରକ ହେବ? ୟେସ୍, सब कुछ हमारे साथ है। ତେଣୁକରି ଏ ଜଗତ ଛୋଟ ନରକ ହେଲେ ବି ଆମେ ସ୍ୱର୍ଗରେ ପରିଣତ କରିଦେଇପାରିବା। ଯୀଶୁ କହିଲେ, ତୁମେ ବିଲାପ କରିବ, କ୍ରନ୍ଦନ କରିବ, ଅଶ୍ରୁ ଝରାଇବ, କିନ୍ତୁ ଭୟ କର ନାହିଁ, ଚିନ୍ତିତ ହୁଅ ନାହିଁ, ଦୁଃଖିତ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ, ତୁମମାନଙ୍କର ଅଶ୍ରୁ ଆନନ୍ଦରେ ପରିଣତ ହେବ।
କାହିଁକି ଲାଗି କାନ୍ଦବା, ଆଖିର ଲୁହ ଶୁଖବା? ଯୀଶୁ କହିଲେ ଯେ ଚିନ୍ତା ନାଇଁ କର, ଇ ଲୁହକେ ମୁଇଁ କାଣା କରବି? ଶୁଖାବି। ସେଥିର୍ ଲାଗି ଲୁହ ଗୋଟେ ନରକ।
କାନ୍ଦବା ଗୋଟେ ନରକର ଚରିତ୍ର। ହାଲେଲୁୟା। ବାଇବେଲ ଲେଖା ହେଇଛି, "In the world you have a tribulation." ଏ ଜଗତରେ ତୁମମାନଙ୍କର ଗୋଟେ କ୍ଲେଶ ଅଛି। କ୍ଲେଶ ବା ଯନ୍ତ୍ରଣା ବି ନରକର ଗୋଟେ ଚରିତ୍ର। କିନ୍ତୁ ଯୀଶୁ କହିଲେ, ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। କାରଣ ପ୍ରଭୁଙ୍କର ପ୍ରତିଜ୍ଞା ଅଛି। ତେଣୁ ଏଇ ଜଗତରେ ନରକର ସବୁ ଏକ୍ସପେରିଏନ୍ସ ବା ଅନୁଭୂତି ହେଲେ ବି ସ୍ୱର୍ଗରେ ଆମେ ପରିଣତ କରିଦେଇପାରିବା, ସ୍ୱର୍ଗରେ ଆମେ ବଦଳି ଦେବେ, क्योंकि प्रभु का वचन और वायदा हमारे साथ है, प्रभु का उपस्थिति है, प्रभु का वचन है। ସମସ୍ତେ ଆମେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। Hallelujah, hallelujah, hallelujah. ଶୟତାନ ଘୁରି ବୁଲୁଛି। ଆମେ ଦେଖିବା ଆୟୁବ ପୁସ୍ତକ ତାର 1 ଅଧ୍ୟାୟ 7 ପଦରେ ପିତା ପରମେଶ୍ୱର ଶୈତାନକୁ ପଚାରିଲେ। पिता परमेश्वर शैतान से पूछा, शैतान, तू कहां कहां से आया? कहां से तू आया? पूरा हिंदी में पढ़िए जरा थोड़ा भाई। अय्यूब की किताब 1 अध्याय 7 पद, अय्यूब की किताब 1 अध्याय 7 पद, थोड़ा हिंदी में पढ़िए। हिंदी में पढ़ना से मजा आता है। पढ़े। ଭାଇ, ଖୋଜିବା ଆଗରୁ ସିଷ୍ଟର ଟିକେ ଓଡ଼ିଆରେ ପଢ ମାଇକ୍।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା।
ଆୟୁବ ସେମାନଙ୍କୁ ଡକାଇ ବନ୍ଦ କରିଦେ। ହଁ, ଇଏ।
ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କୁ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା,
କାରଣ ଆୟୁବ କହିଲା। ହଁ, ପଢନ୍ତୁ ସିଷ୍ଟର, ପଢନ୍ତୁ।
ହେଇପାରେ ଆମ୍ଭର ଉତ୍ସର୍ଗ କଲା କାରଣ
1ର 7 କି?
ଏଥିରେ
1 ଅଧ୍ୟାୟ 7 ପଦ ସିଷ୍ଟର।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ,
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ,
ତୁମେ କେଉଁଠାରୁ ଆସିଲ?
ତୁମେ କେଉଁଠାରୁ ଆସିଲ?
ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା,
ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା,
ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି
ପୃଥିବୀର ଏଣେ ତେଣେ ଭ୍ରମଣ, ତହିଁ ମଧ୍ୟରେ ଗମନ କରି
କରି କରି ଆସିଲି।
ଦେଖ, ଏନେ ଆୟୁବ ପୁସ୍ତକ ତାର 1 ଅଧ୍ୟାୟ 7 ପଦରେ ବି ଲେଖା ଅଛି ଯେ ପରମେଶ୍ୱର କାହାକେ ପଚରାଉଛନ୍ ମଧୁ ବାବୁ? ଶୈତାନକେ। କାଣା ବୋଲି ପଚରାଉଛନ୍ ଯେ ଶୈତାନ,
ତୁଇ କେନ୍ କେନ୍ ଜାଗାରୁ ଆସିଲୁ? ଆଉ ଶୈତାନ ଉତ୍ତର ଦଉଛି ଯେ ମୁଇଁ ପୃଥିବୀ ସାରା ଘୁରି ଘୁରି ବୁଲି ବୁଲି ଭ୍ରମଣ କରି ଆସିଲି। ଆଉ ଯେ ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ଲେଖା ହେଇଛି ଯେ ସଚେତନ ହୋଇ ଜାଗ୍ରତ ରୁହ, ସାବଧାନ ହୁଅ, ସତର୍କ ହୁଅ, ଜାଗ, ଉଠ। ହାଲେଲୁୟା। Praise the Lord. ତୁମମାନଙ୍କର ବିପକ୍ଷ ମାନେ ତୁମମାନଙ୍କୁ ବିରୋଧ କରୁଥିବା, ତୁମମାନଙ୍କ ପ୍ରତି ଅନ୍ୟାୟ କରିବାକୁ ଯାଉଥିବା, ତୁମମାନଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରୁଥିବା, ଦୁଃଖରେ ପକାଇବା ପାଇଁ ଚେଷ୍ଟା କରୁଥିବା ତୁମମାନଙ୍କର ଶତ୍ରୁ କାନ ପରିବାରକେ ଗ୍ରାସ ବା ଆକ୍ରମଣ କରିବି ବୋଲି ଖୋଜି ବୁଲୁଅଛି। This is the work of the devil. ଏଇଟା ଶୈତାନର ଗୋଟେ କାର୍ଯ୍ୟ ଅଟେ। ହାଲେଲୁୟା। ତେଣୁକରି ମଣ୍ଡଳୀ କଣ ହେବା ଦରକାର? ଶୈତାନକୁ ଆମେ ଛାଡ଼ିବା ଦରକାର ନାହିଁ। ଆମେ ତାକୁ କଣ କରିବା ଦରକାର? ବାନ୍ଧିବା ଦରକାର। ବାଇବେଲ ଲେଖା ହେଇଛି, ଶୈତାନକୁ ପ୍ରତିବାଧା କର, ପ୍ରତିରୋଧ କର, resist the devil and he will flee from you. ଶୈତାନକୁ ପ୍ରତିରୋଧ କର, ତାହେଲେ ସେ ତୁମଠାରୁ କଣ କରିବ? ପଲାୟନ କରିବ। ସମସ୍ତେ ତାଲି ମାରି, ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଶୟତାନ ଆଣେ କେତେ ଯେ ପରୀକ୍ଷା ଜୀବନେ, ଆଘାତ କରଇ ସେ ଯେ ଖାଲି ଅକାରଣେ। ଶୟତାନ ଆଣେ କେତେ ଯେ ପରୀକ୍ଷା ଜୀବନେ, ଆଘାତ କରଇ ସେ ଯେ ଖାଲି ଅକାରଣେ। ଡରିବିନି ପ୍ରଭୁ କେବେ, ଡରିବିନି ପ୍ରଭୁ କେବେ, ଡରିବିନି ପ୍ରଭୁ କେବେ, ସାହା ହୋଇଥାଅ। ଯୀଶୁ ରାଜା ତୁମେ ମୋର ହାତ ଧରିଥାଅ। ଯୀଶୁ ରାଜା ତୁମେ ମୋର ହାତ ଧରିଥାଅ।
ଗୋଟେ କାର୍ଯ୍ୟ ହେଲା, ଶୈତାନର କାର୍ଯ୍ୟ ହେଲା, ଆମେ ସେଇ ଯୋଉ ପ୍ରକାଶିତ ବାକ୍ୟ ମାନଙ୍କରେ ଦେଖିଲୁ, ପ୍ରତାରଣା କରିବା। ପ୍ରତାରଣା ଅର୍ଥ ଧୋକା ଦେବା, ଛଳନା କରିବା, ଠକିବା, କାରଣ ମିଥ୍ୟାବାଦୀର ସେ ପିତା। Praise the Lord. ଆଉ ଗୋଟେ କାର୍ଯ୍ୟ ହେଲା, ସର୍ବଜଗତର ପ୍ରବଞ୍ଚକ ମାନେ ଠକ, ଦୁଷ୍ଟାତ୍ମା ଠକ। ଅନେକ ଲୋକ ଅନେକ ବର୍ଷରୁ, ପ୍ରେଜ ଦ ଲର୍ଡ, ଯୌବନ କାଳରୁ 5 ବର୍ଷ ଠକେ, କାହାକୁ 10 ବର୍ଷ ଠକେ, ପ୍ରେଜ ଦ ଲର୍ଡ, କାହାକୁ ବୃଦ୍ଧ ପର୍ଯ୍ୟନ୍ତ ମଧ୍ୟ ଠକି ଚାଲିଛି। ଲୋକେ ମରୁଛନ୍ତି, ଦୁଃଖ ପରିବାରରେ ଆସୁଛି, ସମସ୍ୟା ଆସୁଛି, ଅଶାନ୍ତିରେ ବୁଡ଼ିକି ରହୁଛନ୍ତି, ତଥାପି ସେମାନେ ତାକୁ ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠି ଲେଖା ହେଇଛି ପ୍ରବଞ୍ଚକ, ତାମାନେ ଏଠି ଲେଖା ତାର କାର୍ଯ୍ୟ ହେଲା ଆକ୍ରମଣ କରିବା। ଆହୁରି ଗୋଟେ କାର୍ଯ୍ୟ ଆମେ ଦେଖିବା, ଦୁଷ୍ଟାତ୍ମା। Hallelujah, praise the Lord, thank you Jesus. ଆସନ୍ତୁ ଆମେ ଦେଖିବା, ପ୍ରେଜ ଦ ଲର୍ଡ, 12 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 43 ପଦରୁ 45 ପଦ। Gospel of Matthew chapter 12 verse 43 to 45. ମତ୍ତି ଲିଖିତ ସୁସମାଚାର 12 ଅଧ୍ୟାୟ 43 ପଦରୁ 45 ପଦ। ସିଷ୍ଟର।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା।
ଅଶୁଚି ଆତ୍ମା, ମନ୍ଦ ଆତ୍ମା, ପାପାତ୍ମା ଜଣେ ମନୁଷ୍ୟ ଶରୀରରୁ ବା ହୃଦୟରୁ ବାହାରିଗଲା, ତାର ଶରୀର ଛାଡ଼ିକରି ଗଲା।
ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି।
ଆଉ ସେଇ ମନ୍ଦ ଆତ୍ମା, ଅଶୁଚି ଆତ୍ମା କଣ କଲା? ଜଣଙ୍କର ହୃଦୟ ବା ଶରୀରରୁ ବାହାରି ଯାଇ, ମାନେ ଜଳଶୂନ୍ୟ, ଯୋଉ ସ୍ଥାନରେ ଜଳ ନାହିଁ, ଏମିତି କିଛି ଶୂନ୍ୟ ସ୍ଥାନ ଗୁଡାକ ଖୋଜିଲା।
ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ।
ସେ ତାମାନେ ବିଶ୍ରାମ କରିବା ପାଇଁ, କାରଣ ସେ ଜଣଙ୍କର ଶରୀରରୁ ଯାଇଛି, ଜଣଙ୍କର ଦେହରୁ ଯାଇଛି, ଜଣଙ୍କର ମନ ବା ହୃଦୟ ଯାଇଛି ଛାଡ଼ିକି, ସେ ବିଶ୍ରାମ ଖୋଜୁଛି।
ସେଥିରେ ସେ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି,
ସେଥିରେ ସେ କହେ, ମୁଁ ଯୋଉ ଘର ବା ଯାହା ହୃଦୟ, ଯାହା ମନର, ଯାହା ଶରୀର ବାହାରି ଆସିଥିଲି,
ମୋର ସେହି ଘରକୁ ବାହାରି ଯିବି।
ମୁଁ ତ ବିଶ୍ରାମ ପାଇବା ପାଇଁ କୋଉଠି ଜାଗା ପାଇଲି ନାହିଁ, ସ୍ଥାନ ପାଇଲି ନାହିଁ। ସମସ୍ତଙ୍କ ହୃଦୟ ପବିତ୍ରତାଙ୍କ ଶକ୍ତିରେ ପରିପୂର୍ଣ୍ଣ, ବିଶ୍ୱାସରେ ହାଲେଲୁୟା, ବଳବନ୍ତ, ପ୍ରାର୍ଥନାରେ ସେମାନେ ବୃଦ୍ଧି ପାଇଛନ୍ତି, ଷ୍ଟ୍ରଙ୍ଗ ହେଇଛନ୍ତି। କୋଉଠି କାହାର ହୃଦୟ ବା କାହାର ମନରେ ରହିବା ପାଇଁ ଜାଗା ପାଇନି। ତେଣୁକରି ଯାହା ଶରୀରରୁ, ଯାହା ହୃଦୟରୁ ବା ତାର ଦେହରୁ ବାହାରିକିରି ଆସିଥିଲି, ସେଇ ଜାଗାକୁ ଫେରି ଯାଇକିରି ଦେଖେ ବୋଇଲା।
ପୁଣି ସେ ଆସି ତାହା ଶୂନ୍ୟ।
ତାପରେ ଦେଖିଲା, ଯାହା ଶରୀରରୁ ବା ହୃଦୟରୁ, ପ୍ରେଜ ଦ ଲର୍ଡ, ଯୋଉ ଶୈତାନ ପରିବାରରୁ ଯାଇଥିଲା, ସେଇ ଗୃହକୁ ଫେରି ଆସିଲା। ସେଇ ଦେଖିଲା ମନକୁ ଯେ ତାର ହୃଦୟ, ତାର ମନ, ତାର ହାଲେଲୁୟା ଗୃହ, ପ୍ରେଜ ଦ ଲର୍ଡ, ମୋର ରହିବା ପାଇଁ ଜାଗା ବନେଇବା ପାଇଁ ଖୋଲା ଅଛି। ତାପରେ?
ମାର୍ଜିତ ଓ ସୁଶୋଭିତ ଦେଖେ।
ବହୁତ ସୁନ୍ଦର ଅଛି ରହିବା ପାଇଁ।
ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ
ସେତେବେଳେ ସେଇ ଦୁଷ୍ଟାତ୍ମା ଖୁସିରେ ନାଚି ନାଚି ଯାଇ, ଖୁଦା ମାରିକରି ଯାଇ, ଡେଇଁ କରି ଯାଇ, ତାଠାରୁ ସେ ଯେତେ ଭୟଙ୍କର ଥିଲା, ଯେତେ ଦୁଷ୍ଟ ଥିଲା, ଯେତେ ତାମାନେ ଭୟଙ୍କର ଥିଲା, ଯେତେ ସେ ପ୍ରେଜ ନିଷ୍ଠୁର ବା କ୍ରୁଏଲ ଥିଲା, ତାଠୁ ଅଧିକ ବଦମାସ, ତାଠୁ ଅଧିକ ଦୁଃଖ ଯନ୍ତ୍ରଣା ଦେବା ପ୍ରେତ ଆତ୍ମା ମାନଙ୍କୁ ତା ସହିତ ନେଇକି ଆସିଲା।
ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ।
ସେ ଗୋଟେ ଲୋକ ଏ ପୂର୍ବରେ ତାର ଆଗରୁ ଗୋଟିଏ ମନ୍ଦ ଆତ୍ମା ହୃଦୟରେ ବା ଶରୀରରେ ଥିଲା, ପ୍ରେଜ ଦ ଲର୍ଡ, ବର୍ତ୍ତମାନ ହାଲେଲୁୟା ସେ ବାହାରି ଯାଇଥିଲା। ଆଉ ସେ ବିଶ୍ରାମ ଖୋଜିଲା, କୋଉଠି ମଧ୍ୟ ସ୍ଥାନ ପାଇଲା ନାହିଁ। ସେଇଠୁ ଆସିକି ଯାହା ଶରୀର ବା ହୃଦୟରେ ମୁଁ ଆସିଥିଲି, ସେଇଠୁ ସେ ତାଠାରୁ କଣ କଲା? ଆହୁରି ଭୟଙ୍କର ସାତୋଟି ମନ୍ଦ ଆତ୍ମାକୁ ସେ ତା ସାଙ୍ଗରେ ଧରିକରି ଆଣିଲା।
ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତେ।
ଆଉ ସେଇ ସାତଟି ଆହୁରି ଭୟଙ୍କର ମନ୍ଦ ଆତ୍ମା ସହିତ ଆଉ ଏ ମନ୍ଦ ଆତ୍ମା ଆଠ ଜଣ ବ୍ୟକ୍ତି କଣ କଲେ? ଯାହା ହୃଦୟ ଏବଂ ଶରୀର ଏବଂ ପରିବାର ହୋଇଥିଲେ, ସେଇ ପରିବାର ଏବଂ ହୃଦୟରେ ଆଠଟି ମନ୍ଦ ଆତ୍ମା ବସା ବାନ୍ଧିଲେ।
ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା
ଆଉ ସେ ଆଠ ଜଣ ମନ୍ଦ ଆତ୍ମା ବା ପ୍ରେତ ଆତ୍ମା, ଅଶୁଚି ଆତ୍ମା ସେ ହୃଦୟ ଏବଂ ଶରୀରରେ କାର୍ଯ୍ୟ କରିବା କାରଣରୁ ସେଇ ବ୍ୟକ୍ତିର ପ୍ରଥମ ଦଶା ବା ଅବସ୍ଥା ଅପେକ୍ଷା ତାର ଶେଷ ଦଶା ଭୟଙ୍କର ହେଲା, ଦୁଃଖଦାୟକ ହେଲା।
ଶେଷ ଦଶା ଅଧିକ ମନ୍ଦ ହୁଏ।
ଅଧିକ ମନ୍ଦ ହୁଏ।
ଏହି ଦୁଷ୍ଟ ପୁରୁଷ ପ୍ରତି ମଧ୍ୟ ସେହି ପ୍ରକାର ଘଟିବ।
ଆମେନ୍। ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଜୁନି ହାଲେଲୁୟା। ଶୈତାନର ବନ୍ଧନରୁ ଆମକୁ ପ୍ରଭୁ ମୁକ୍ତ କରିଥିଲେ। ଶୈତାନର ବନ୍ଧନରୁ ଆମକୁ ମୁକ୍ତ କରିଥିଲେ। ପାପାତ୍ମା, ଦୁଷ୍ଟାତ୍ମାର ବନ୍ଧନରୁ, ଯୋଉ ଦୁଷ୍ଟାତ୍ମା ପାପାତ୍ମାଙ୍କ ପରିବାର ଅଶାନ୍ତି, ଦୁଃଖ, ଚିନ୍ତା, ରୋଗ, ପୀଡ଼ା, ସମସ୍ୟା, ମୃତ୍ୟୁ, ସମସ୍ତ ପ୍ରକାର ଶୈତାନ ଦୁନିଆକୁ ମୁକ୍ତ କରିଥିଲେ ଯୀଶୁ। ଯଦି ଆମଙ୍କ ହୃଦୟ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରପୁର ରହିବ ନାହିଁ, ପରିପୂର୍ଣ୍ଣ ରହିବ ନାହିଁ, ଏ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଯଦି ରହିବ ନାହିଁ, ବାକ୍ୟର ଶକ୍ତି ରହିବ ନାହିଁ, ବିଶ୍ୱାସ ଦୁର୍ବଳ ହେଇ ଚାଲିବ, ପ୍ରାର୍ଥନା ଦୁର୍ବଳ ହେଇ ଚାଲିବ, ବାକ୍ୟ ଆମ ହୃଦୟରେ ଆଉ ମଜବୁତ ଆକାରରେ ସ୍ଥାନ ପାଇବ ନାହିଁ, ତାହେଲେ ଶୈତାନ ସ୍ଥିର କରିବ, ୟେସ୍, ଏ ଭଉଣୀ, ଏ ଭାଇ, ଏ ପରିବାର, ହେଲେ ଏ ମଣ୍ଡଳୀକୁ ମୁଁ ଆକ୍ରମଣ କରିବା ପାଇଁ ହେଲେ ଅତି ସହଜ ଅଟେ, ବହୁତ ଇଜି ଅଟେ। ହାଲେଲୁୟା। ସେ ଆଉ କଣ କରିବ? ଆହୁରି ସାତ ଆଠଟା ଭୟଙ୍କର ମନ୍ଦ ଆତ୍ମା ମଧ୍ୟ ଆଣିକରି କାଣା କରିବା? ପରିବାରରେ ପ୍ରବେଶ କରାବା, ମନରେ ପ୍ରବେଶ କରାବା, ହୃଦୟରେ ପ୍ରବେଶ କରାବା। ତାପରେ ହେଲା ଯେମିତି ଆଗରୁ ଟର୍ଚର କରୁଥିଲା, ସେଇ ଟର୍ଚର ଆଉ ଥରେ କାଣା ହେବା? ଷ୍ଟାର୍ଟ ହେଇଯିବା। ଭାଇ ଏବଂ ଭଉଣୀମାନେ, ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ଲେଖାଯାଇଛି, ଜାଗ୍ରତ ରୁହ, ସଚେତନ ହୁଅ, ତୁମମାନଙ୍କର ବୈରୀ ବିପକ୍ଷ ଶୈତାନ କାହାକୁ ଆକ୍ରମଣ କରିବି ଏ ପ୍ରକାର ସେ କଣ କରୁଅଛି? ଖୋଜି ବୁଲୁଅଛି, ଘୁରି ବୁଲୁଅଛି। ଆଉ ଆଇନ ପୁସ୍ତକ 1 ଅଧ୍ୟାୟ 7 ପଦରେ ଆମେ ପଢିଲୁ, ପିତା ପରମେଶ୍ୱର ଶୈତାନକୁ ହେଲେ ପଚାରିଲେ, ଶୈତାନ, ତୁ କେଉଁଠୁ କେଉଁଠୁ ଆସିଲୁ? ଶୈତାନ କହିଲା, ହେ ପରମେଶ୍ୱର, ଗୋଟିଏ ଜାଗା ବି ବାକି ନାହିଁ, ଗୋଟିଏ ପରିବାର ବାକି ନାହିଁ, ଗୋଟିଏ କର୍ଣ୍ଣର ବା କୋଣ ବାକି ନାହିଁ, ପ୍ରତ୍ୟେକ କୋଣ କୋଣ ବୁଲି, ପ୍ରତ୍ୟେକ ଜାଗା ଜାଗା ବୁଲି, ପ୍ରତ୍ୟେକ ପରିବାରକୁ ବୁଲି ମୁଁ ଆସିଲି। Praise the Lord, hallelujah. ଶୈତାନର କାର୍ଯ୍ୟ ହେବା ହେଉଛି ଘୁରି ବୁଲିବା, କିନ୍ତୁ ପ୍ରଭୁ ଆମମାନଙ୍କୁ ଶକ୍ତି ଦେଇଅଛନ୍ତି, ଅଧିକାର ଅଛି, ବାକ୍ୟର ଖଡ୍ଗ ଅଛି, ପବିତ୍ର ଆତ୍ମାଙ୍କର ଅଭିଷେକ ଅଛି, ହାଲେଲୁୟା, ପ୍ରାର୍ଥନାର ବଳ ଅଛି। ଆମେ ସେ ଦୁଷ୍ଟାତ୍ମାକୁ କଣ କରିବା? ବାନ୍ଧିବା, ବାନ୍ଧିବା। ବାଇବଲ ଲେଖା ହେଇଛି, ଶୈତାନକୁ ପ୍ରତିରୋଧ କର, ତହିଁରେ ସେ ତୁମମାନଙ୍କ ଠାରୁ କଣ କରିବ? ପଳାୟନ କରିବ, ପଳାୟନ କରିବ। ଆମେ ପଳାଇବା ନାହିଁ, ଶୈତାନ ପଳାଇବା ଦରକାର। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଆସନ୍ତୁ ଆମେ ଦେଖିବା ଆମେ ନର୍କ କଣ। ନର୍କ ହଉଛି ଗୋଟେ ଅଗ୍ନି କୁଣ୍ଡ ବା ଗୋଟେ ଅଗ୍ନି ହ୍ରଦ, ଗୋଟେ ଅଗ୍ନି ହ୍ରଦ। Praise the Lord, hallelujah, praise the Lord, hallelujah. ଆମେ ଦେଖିବା ସେଇ ଯୋଉ ଅଗ୍ନି ହ୍ରଦ ବା ଯୋଉ ଅଗ୍ନି କୁଣ୍ଡକୁ ଶୈତାନ ଯିବା ନିମନ୍ତେ, ଶୈତାନ ପାଇଁ ଆଉ ଶୈତାନର ଦୂତମାନଙ୍କ ପାଇଁ, ପ୍ରେଜ the Lord, ତାହା ପ୍ରସ୍ତୁତ ହେଇଛି। ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 41 ପଦ। ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 41 ପଦ। ଶୀଘ୍ର ଶୀଘ୍ର ପଢନ୍ତୁ।
ତତ୍ପରେ ସେ ବାମ ପାର୍ଶ୍ୱରେ ଲୋକଙ୍କୁ ମଧ୍ୟ କହିବେ।
ତତ୍ପରେ କେତେ ମାଥିଉ ଦେଖନ୍ତୁ, ନୂତନ ନିୟମର ବହୁତ ସିମ୍ପଲ ବାକ୍ୟ। ମାଥିଉ ଲିଖିତ ସୁସମାଚାର ୟା ମତ୍ତି ଲିଖିତ ସୁସମାଚାର, ଆରେ 25 ଅଧ୍ୟାୟ 41 ପଦ। ୟେସ୍, ଭଉଣୀ, ପଢନ୍ତୁ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକକୁ ମଧ୍ୟ କହିବେ।
ତାପରେ ଯୋଉମାନେ, ପ୍ରେଜ ଦ ଲର୍ଡ, ହାଲେଲୁୟା, ବାମ ବେଲେ କେନ୍ ହାତ? ଡେବ୍ରି ହାତରେ ଠିଆ ହେଇଥିବା ଲୋକମାନେ, ଡାବା ହାତରେ ଠିଆ ହେଇଥିବା ଲୋକମାନେ କହିବେ,
ରେ ଶାପଗ୍ରସ୍ତ ମାନେ,
ରେ ଶାପଗ୍ରସ୍ତ ମାନେ, ଅଭିଶପ୍ତ ଲୋକମାନେ,
ମୋ ସମ୍ମୁଖରୁ ଦୂର ହେଇ
ମୋ ଠାରୁ ଦୂର ହୁଅ।
ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ।
ଶୈତାନ, ଦେଖନ୍ତୁ, ଅଗ୍ନିକୁଣ୍ଡ ମଣ୍ଡଳୀ ପାଇଁ ନେଇছে, ଅଗ୍ନି ହ୍ରଦ ନର୍କ ହେଲେ ନର୍କ ଦଣ୍ଡ ବିଶ୍ୱାସୀ ପାଇଁ ନୁହେଁ, ଚର୍ଚ୍ଚ ପାଇଁ ନୁହେଁ। ଏଇଟା 12:1 ଲେଖା ହେଇଛି, already clearly it is written that the lake of fire is meant, only meant for devil and his angels. ଶୈତାନ ଏବଂ ତାର ସଙ୍ଗ ସଙ୍ଗୀ ବା ଟିମ୍ ବା ଦଳ ପାଇଁ ଅଗ୍ନିକୁଣ୍ଡ ବା ଅଗ୍ନି ହ୍ରଦ ପ୍ରସ୍ତୁତ ହେଇଛି। କିନ୍ତୁ ଏଇଠି ଯେଉଁମାନେ ଡେବା ହାତରେ ବା ବାମ ପାର୍ଶ୍ୱରେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ହୃଦୟକୁ କଠୋର କଲେ, ପ୍ରେଜ ଦ ଲର୍ଡ, ହାଲେଲୁୟା, ସେମାନଙ୍କୁ ଯୀଶୁ କହୁଅଛନ୍ତି, ରେ ଅଭିଶପ୍ତ ଶାପଗ୍ରସ୍ତ ଲୋକମାନେ, ଯୋଉ ନର୍କ କୁଣ୍ଡ ବା ହ୍ରଦ, ହାଲେଲୁୟା, ଶୈତାନ ଏବଂ ତାହାର ସଙ୍ଗୀ ବା ଦଳ ବା ଦୂତମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତାପରେ ପଢନ୍ତୁ ଭାଇ, ତାପରେ ପଢନ୍ତୁ, ପଢନ୍ତୁ।
ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ଅନନ୍ତ ଅଗ୍ନି, ଅନନ୍ତ ଅଗ୍ନି ବେଲେ ସମସ୍ତେ ପଚାରେ ପଚାରେ, ଭାଇମାନେ, ଭଉଣୀମାନେ, ଦେଖନ୍ତୁ, ଅନନ୍ତ ଅଗ୍ନି ବେଲେ କାଣା?
କେବେ ବି ସେ ଅଗ୍ନି ସରେ।
ଅଗ୍ନି ବି ସରେ। Praise the Lord. ଅନ୍ତ ନାଇଁ ହୁଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଟା ଲେଖା ହେଇଛେ ଶୈତାନ ପାଇଁ ଏତେ ଭୟଙ୍କର ଦଣ୍ଡ। Praise the Lord, hallelujah. ଅଗ୍ନି ହ୍ରଦ, ଅଗ୍ନିକୁଣ୍ଡ, ଯୋଉ ଅଗ୍ନି, ଅଗ୍ନିର ଯୋଉ ଦଣ୍ଡ, ସେ ନିଆଁଟା କେବେ ବି ନେଇ ଲିଭେ, ମାନେ ଅନନ୍ତକାଳୀନ ଅଗ୍ନି ଲେଖା ହେଇଛି।
Praise the Lord. ଏଇଟା କିଏ ଯିବା ଦରକାର? କିନ୍ତୁ ଯେଉଁମାନେ ଆଜି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିନାହାନ୍ତି, Praise the Lord, ସେମାନେ ମଧ୍ୟ ଏ ପ୍ରକାର ଭୟଙ୍କର ଦଣ୍ଡର ସହଭାଗୀ ହେବେ। Praise the Lord. ତ ଆମେ ପ୍ରଭୁଙ୍କ ରାଜ୍ୟକୁ ଚାଲି ଆସିଛୁ, ଆମେ ପ୍ରଭୁଙ୍କର ନାମରେ ବିଶ୍ୱାସ କରି ସାରିଛୁ। ଆମେ ସେ ଅନନ୍ତକାଳୀନ ରାଜ୍ୟ, ସ୍ୱର୍ଗ ରାଜ୍ୟ, ପବିତ୍ର ରାଜ୍ୟକୁ ଆମେ ଯିବୁ, ସେ ନୂତନ ରାଜ୍ୟ, ସୁଖ ଶାନ୍ତି ରାଜ୍ୟ। ଆମେ ଚାହୁଁଛୁ କି ଆମଙ୍କର ମିତ୍ରମାନେ, ବନ୍ଧୁମାନେ, ଆମଙ୍କର ପରିଜନ ବର୍ଗମାନେ ଏ ପ୍ରକାର ଦଣ୍ଡ ସ୍ଥାନକୁ ଯାଆନ୍ତୁ? ଯଦି ଆମେ ଚାହୁଁନୁ, ତାହେଲେ ପ୍ରଭୁ ଏଇ ଆତ୍ମାମାନଙ୍କ ପାଇଁ କଣ କରିବା? ବୋଝ ନେବା। Praise the Lord. ବୋଝ ନେବା। ହାଲେଲୁୟା। Praise the Lord. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଘରେ ବସିଥିଲା ବେଳେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବେ। Praise God. Hallelujah. ଚର୍ଚ୍ଚକୁ ଆସିଲେ ପ୍ରାର୍ଥନା କରିବେ, ଘରେ ବସି ପ୍ରାର୍ଥନା କରିବେ। ପରମେଶ୍ୱର କଣ କରିବେ? କାରଣ ଆପଣ, ପ୍ରେଜ ହାଲେଲୁୟା, ଆତ୍ମାମାନଙ୍କ ପାଇଁ ଆପଣ ନିଜେ ଜାଣିଲେ ଯେ ମୁଁ ଯୀଶୁଙ୍କୁ ଜାଣିଲି, ମୁଁ ନରକକୁ ଯିବି ନାହିଁ, ନରକରେ ଦଣ୍ଡ ପାଇବି ନାହିଁ, ଅଗ୍ନିକୁଣ୍ଡରେ ମୁଁ ଦଣ୍ଡ ପାଇବି ନାହିଁ, ଅଗ୍ନି ହ୍ରଦରେ ମୋତେ ନିକ୍ଷିପ୍ତ କରାଯିବ ନାହିଁ। ଯଦି ଆମେ ଜାଣିପାରିଲୁ ଆଉ ତାଙ୍କ ରାଜ୍ୟକୁ ଆସି ସାରିଛୁ, ତାହେଲେ ଆମେ ପ୍ରାର୍ଥନା କରିବା ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ଶୈତାନର ପାଇଁ ଦଣ୍ଡ ଅଟେ, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ଏହାର ଅଂଶୀଦାର ହେବେ ବୋଲି ଲେଖା ହେଇଛି। ସେମାନେ ମଧ୍ୟ ସେଥିର ଭାଗୀ ହେବେ। ଆଜି ଯେତେ ଲୋକ ପ୍ରଭୁଙ୍କ ନିକଟକୁ ଆସି ଅଛନ୍ତି, ଗୋଟେ ଗୋଟେ ଆପଣମାନେ ଆସି ଅଛନ୍ତି, ଗୋଟେ ଗୋଟେ ପରିବାର ଆସି ଅଛନ୍ତି, ଆହୁରି ଆପଣମାନଙ୍କର ଶହ ଶହ ମିତ୍ର ପରିବାର ଗୁଡାକ, ଶହ ଶହ ବନ୍ଧୁ ପରିଜନ ବର୍ଗ ଗୁଡାକ, ହେଲେ ଆପଣଙ୍କର ପଡ଼ୋଶୀ ମାନେ, ଏରିଆ ଅଞ୍ଚଳର ଲୋକମାନେ ଜାଣିନାହାନ୍ତି। ଆପଣ ଚାହୁଁଛନ୍ତି କି ସେମାନେ ଏ ପ୍ରକାର ଭୟଙ୍କର ସ୍ଥାନକୁ ଯାଆନ୍ତୁ ବୋଲି? Praise the Lord. ଯେଦିନ ସରିବ ସେ ବାଟ, ପ୍ରଭୁଙ୍କ ସଙ୍ଗେ ହେବ ଭେଟ। ଯେଦିନ ସରିବ ସେ ବାଟ, ପ୍ରଭୁଙ୍କ ସଙ୍ଗେ ହେବ ଭେଟ।
ଲଭିବି
ଅନନ୍ତ ଜୀବନ, ଲଭିବି ଅନନ୍ତ ଜୀବନ।
ଏ ଭାଗ୍ୟ ମୋ ଦଶା ହେବ କି?
ଧନ୍ୟ ହେଲା ଏହି ଜୀବନ, ଯୀଶୁ ନାମ ଗାଇ ଗାଇକି। ଧନ୍ୟ ହେଲା ଏହି ଜୀବନ, ଯୀଶୁ ନାମ ଗାଇ ଗାଇକି। Praise the Lord. ନର୍କର ଗୋଟେ ଚିତ୍ର ହେଲା ଯେ ନର୍କ ହଉଛି ଗୋଟେ ଅଗ୍ନି ହ୍ରଦ ବା ଅଗ୍ନି କୁଣ୍ଡ, ଆଉ ଯୋଉ ନିଆଁ ସେଠି ଅଛି ତାହା କଦାପି ଲିଭିବ ନାହିଁ। Praise the Lord. ଆସନ୍ତୁ ଆମେ ଦେଖିବା କେଉଁମାନେ ଶୈତାନ ତ ଯିବ ନର୍କ କୁଣ୍ଡକୁ, ଅଗ୍ନିର ହ୍ରଦକୁ, ଅଗ୍ନିକୁଣ୍ଡକୁ, ୟେସ୍, କିନ୍ତୁ କୋଉମାନେ ଯିବେ, କୋଉମାନେ ଯିବେ? ଆସନ୍ତୁ ଆମେ ଦେଖିବା। Praise the Lord. ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ, Praise the Lord. Hallelujah. 21 ଅଧ୍ୟାୟ 8 ପଦ। ପ୍ରକାଶିତ ବାକ୍ୟ, ଶୈତାନ ସହିତ ଯିବା ପାଇଁ।
ଭୀରୁ।
କେତେ ଲୋକ ପାଇଲେ? କେତେ ଲୋକ ପାଇଲେ? କେତେ ଲୋକ ପାଇଲେ? ଦୟାକରି ଖୋଲନ୍ତୁ।
କିନ୍ତୁ ଯେଉଁମାନେ ଭୀରୁ,
ଯେଉଁମାନେ ଭୀରୁ,
ଅବିଶ୍ୱାସୀ,
ଶୁଣନ୍ତୁ, ଭୀରୁ ମାନେ କାଣା? ଭୀରୁ ବାବୁ, ମଧୁ ବାବୁ, ଭୀରୁ ମାନେ ଯେଉଁମାନେ ଭୟ କରନ୍ତି, ଯେଉଁମାନେ ଭୟ କରନ୍ତି। ବାଇବେଲରେ କାଣା ଲେଖା ହେଇଛି? ଇଆଡ଼େ ଦେଖନ୍ତୁ। ଯୋଉ ପ୍ରଭୁ ଶରୀର ଏବଂ ଆତ୍ମା ଉଭୟକୁ ବଧ କରିବ, ତାହାକୁ ଭୟ କର। ଯିଏ କେବଳ ଶରୀରକୁ ବଧ କରିବ, ତାହାକୁ ଭୟ କର ନାହିଁ। Praise the Lord. ଯିଏ ଖାଲି ଶରୀରକେ ମାରି ପାରବା ଯେ ମଣିଷ, ତାକେ ବଡ଼ ଡରବାଟା ନାଇଁ ସେ କି ଯେ ଶରୀର ଆତ୍ମାକେ ଦୁଇଟାକେ ନଷ୍ଟ କରିପାରବା ନରକରେ, ତାକେ ଆମେ କାଣା କରିବା କଥା? ଡରବା ଦରକାର। ଏନେ ଲେଖା ହେଇଛି ଭୀରୁ, କେନ୍ମାନେ ସେଇ ଅଗ୍ନିକୁଣ୍ଡକୁ ଯିବେ, ଯେନ୍ଟା ଶୈତାନ ଆର ତାର ଦୂତମାନେ ଯିବା ଦରକାର। ଭୀରୁ ମାନେ କାଣା? ଭୀରୁ ମାନେ ଭୟ କରିବା ଲୋକ। Praise God. ତାପରେ?
ଅବିଶ୍ୱାସୀ, ଘୃଣା କଳଙ୍କିତ,
ଅବିଶ୍ୱାସୀ, ଅବିଶ୍ୱାସୀ ମାନେ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଘୃଣା କଳଙ୍କିତ ବେଲେ Praise the Lord.
ନରଘାତକ,
ଯେଉଁମାନେ ଘୃଣା କଳଙ୍କିତ ମାନେ ଯେଉଁମାନେ ଘୃଣା କରିକରି କଳଙ୍କ ନିଜ ଜୀବନରେ ଆଣିଛନ୍ତି, ଘୃଣ୍ୟ କଳଙ୍କିତ। ତାପରେ?
ନରଘାତକ,
ନର ହତ୍ୟା କରିବା ଲୋକମାନେ।
ବି ଡାଲସନ୍ ନାଇଁ କେଁ? ଇ ଗନ୍ଧକ ଗୋଟେ ଏନ୍ତା ଧାତୁ ହେ, ନିଆଁକେ ତାର ମାନେ ଏକ ଗୁଣା ନିଆଁକେ କାଣା କରବା ବାବା? 100 ଗୁଣା ବଢ଼ାବା। ଏନା ବାଇବେଲରେ ଲେଖା ହେଇଛେ, ବାଇବେଲରେ ଲେଖା ହେଇଛେ, ଶୁଣ। ପ୍ରେଜ ଦ ଲର୍ଡ। କାଣା କାଣା ଲେଖା ହେଇଛେ? ଭୀରୁ ମାନେ କାଣା ୟାର? ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 8 ପଦରେ ଲେଖା ହେଇଛେ, ଶୈତାନ ଆର ତାର ଦୂତମାନେ, ତାର ଟିମ୍ ତ ଯିବେ ନରକର ଅଗ୍ନିକେ, କିନ୍ତୁ ଆଉ କିଏ କିଏ ଯିବେ? ବାଇବେଲ କହୁଛେ, ଭୀରୁ, ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 8 ପଦରେ, ଭୀରୁ ମାନେ ଯୋଉମାନେ ଭୟ କରନ୍ତି। ବାଇବେଲ ଲେଖା ହେଇଛେ ଯେ ଶରୀରକେ ମାରି ପାରବା ପ୍ରଭୁ ସାକ୍ଷ୍ୟ ଲାଗି, ବାକ୍ୟ ଲାଗି, କିନ୍ତୁ ଆତ୍ମାକେ ମାରି ନାଇଁ ପାରେ। ପ୍ରେଜ ଦ ଲର୍ଡ, ତାକେ ଭୟ କରେ ନାଇଁ। ଯେ ଶରୀରକେ ଆତ୍ମାକେ ନରକର ଅଗ୍ନିରେ ନଷ୍ଟ କରବା, ସେ ପ୍ରଭୁକେ ଭୟ କରେ। ପ୍ରେଜ ଦ ଲର୍ଡ। ଲେଖା ହେଇଛେ ମୋର ଭାଇ ଏବଂ ଭଉଣୀ ମାନେ, ଭୀରୁ, ଭୀରୁ ମାନେ ଡରବା ଲୋକ, ଭୟ। ତାପରେ ଲେଖା ହେଇଛେ ଅବିଶ୍ୱାସୀ। ଅବିଶ୍ୱାସୀ ମାନେ କାଣା ଅରୁଣ ଭାଇ? ଯୋଉମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ହାଲେଲୁୟା। ତାପରେ ସିଷ୍ଟର?
ଘୃଣା କଳଙ୍କିତ।
ଘୃଣ୍ୟ କଳଙ୍କିତ। ଘୃଣ୍ୟ କଳଙ୍କିତ ବୋଲେ ଘୃଣାର ସ୍ୱଭାବ ନେଇକରି ବଞ୍ଚବା ଲୋକ। ଘୃଣା ହିଁ ଘୃଣା, ଘୃଣା ହିଁ ଘୃଣା, ହେଟ୍ରେଡ। ସେମାନେ ମଧ୍ୟ ନରକର ଅଗ୍ନିକୁଣ୍ଡ ଯିବେ। ତାପରେ ନରଘାତକ ମାନେ ନରହତ୍ୟାକାରୀ। ପ୍ରେଜ ଦ ଲର୍ଡ। ବାଇବେଲ କହୁଛେ, ଶୈତାନ ଆଉ ତାର ଟିମ୍ ତ ଯିବେ ନରକର ଅଗ୍ନିକେ, କିନ୍ତୁ ଆଉ କିଏ କିଏ ଯିବା? ଭୀରୁ, ତାପରେ ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ। Praise the Lord.
ସେମାନେ ସମସ୍ତେ ମିଥ୍ୟାବାଦୀ।
ଆମେ କାର ପୂଜା କରୁଛୁ? ଯୀଶୁଙ୍କର। ଅନ୍ୟମାନେ ଯେନ୍ମାନେ ଚର୍ଚ୍ଚ ଭିତରେ ନାଇଁ ଆସେ, ସେମାନେ କାର କରୁଛୁ? ପ୍ରତିମା ପୂଜା, ପ୍ରତିମା ପୂଜା। Praise the Lord. ଆମେ ଚାହୁଁଛୁ କି? Praise the Lord. ଆମେ ଚାହୁଁଛୁ ମାନେ ଶୈତାନ ଭାଗ ପାଇବା ଜାଗାକେ ଯାଉନ୍ ବୋଲି? ଯଦି ନାଇଁ ଚାହବା, ପ୍ରେଜ ଦ ଲର୍ଡ, ଏ ଡ୍ୟୁଟି ସମସ୍ତଙ୍କର। ମୁଁ କାଲି ସିଷ୍ଟରକେ ପଢ଼ାଇଲି, ଆମର ଭାଇ
ଭଉଣୀମାନେ କିଛି ପିଙ୍କି, ତାପରେ ପେଟ୍ର ବାବୁ, ବିଜୟଲକ୍ଷ୍ମୀ ଆଉ ଭଉଣୀ ଆଇଥିଲେ। ହାୟ ଦଣ୍ଡର ପାତ୍ର, ହାୟ ଯଦି ମୁଁ ସୁସମାଚାର ପ୍ରଚାର କରୁନାହିଁ, ଏଇଟା ମତେ ବାଧ୍ୟ ନାହିଁ ମୁଁ କରବା ଲାଗି। ପ୍ରେଜ କହୁଛ, ମେ କମ୍ପଲସରି ମୁଁ କରବା ଦରକାର। ଯଦି ମୁଁ କରୁନାହିଁ, ହାୟ। ଯଦି ମୁଁ ସ୍ୱଇଚ୍ଛାରେ କରେ, ତାହେଲେ ମୋ ନିମନ୍ତେ ସ୍ୱର୍ଗ ରାଜ୍ୟରେ କାଣା ଅଛି? ପୁରସ୍କାର ଅଛି। Praise the Lord. Daily ଆମେ ବେକାର କଥାବାର୍ତ୍ତା କରୁଛୁ। Praise the Lord. 100ଟା ବେକାର କଥାବାର୍ତ୍ତା ଭିତରେ ପଦେ ବି ଆମେ ଯୀଶୁଙ୍କର ବିଷୟ ଆମେ ଆମ ନିଜର ଲୋକଙ୍କୁ କାଣା କରିବା ଦରକାର? ବାଣ୍ଟିଦେବା ଦରକାର। ହାଲେଲୁୟା। ସମସ୍ତେ ଆମେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। Hallelujah. Praise the Lord. Thank you, Jesus. Hallelujah. Hallelujah. କ୍ଷେତ୍ର ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କୁ ଆମ ପ୍ରୟୋଜନ। କ୍ଷେତ୍ର ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କୁ ଆମ ପ୍ରୟୋଜନ। କ୍ଷେତ୍ର ଅନେକ,
ଶ୍ରମିକ ଅଳପ।
କ୍ଷେତ୍ର ଅନେକ, ଶ୍ରମିକ ଅଳପ, ସେବା କରିବା କାହାର ଆଜି କର ସଂକଳ୍ପ, ସେବା କରିବା କାହାର ଆଜି କର ସଂକଳ୍ପ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ? ହଜାରେ ଲାଗି ଫାଟକରେ ଠିଆ ହେବ, ହଜାରେ ଲାଗି ଫାଟକରେ ଠିଆ ହେବ। ହେ ପ୍ରଭୁ ଆଜି ମୋ ଦିନ ଦାସ, ହେ ପ୍ରଭୁ ଆଜି ମୋ ଦିନ ଦାସ, ପଠାଅ ମତେ ତୁମ ଆତ୍ମା ସାଥେ, ପଠାଅ ମତେ ତୁମ ଆତ୍ମା ସାଥେ। ଲଙ୍ଘି ଯିବି ଗିରିବନ, ଲଙ୍ଘି ଯିବି ଗିରିବନ ମାନସ ପଥେ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ? ହଜାରେ ଲାଗି ଫାଟକରେ ଠିଆ ହେବ, ହଜାରେ ଲାଗି ଫାଟକରେ ଠିଆ ହେବ। ସମସ୍ତେ ତାଲି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କର ଗୌରବ କରିବା। Hallelujah. Praise the Lord. Thank you, Jesus. ଆସନ୍ତୁ, ଆମେ ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ପଢ଼ିଲୁ, ଯେ ଶୈତାନ ଘୁରି ବୁଲୁଅଛି କାହାକୁ ଆକ୍ରମଣ କରିବ। କେମିତି? ସିଂହ ପ୍ରାୟ। କେମିତି? The devil is not a lion, but like a lion he is moving. He is moving like a roaring lion. ଶୈତାନ ସିଂହ ନୁହେଁ, କିନ୍ତୁ ହାଲେଲୁୟା, ସେ ସିଂହ ପରି ଗର୍ଜନ କରି ବୁଲୁଅଛି। Praise the Lord. ତାର କାର୍ଯ୍ୟ କଣ କରିବା? ଭୟଭୀତ କରିବା, ବ୍ୟାକୁଳ କରିବା, ଚିନ୍ତିତ କରିବା, ଦୁଃଖିତ କରିବା, ରୋଗାକ୍ରାନ୍ତ କରିବା, ମୃତ୍ୟୁ ଦେବା। ହାଲେଲୁୟା, ଏଇଟା ହଉଛି ଶୈତାନର କାର୍ଯ୍ୟ। ତେଣୁକରି ଶୈତାନ ସିଂହ ନୁହେଁ, ଖାଲି ସିଂହ ପରି ଗର୍ଜୁଛି, କିନ୍ତୁ ପ୍ରଭୁଙ୍କ ବିଷୟରେ ଲେଖା ହେଇଛି, ଯୀଶୁଙ୍କ ବିଷୟରେ, "He is the tribe of lion." ସେ ଯିହୁଦା ଗୋତ୍ରର ସିଂହ ଅଟେ। ସେ ଯିହୁଦା ବଂଶର କଣ ଅଟେ? ସିଂହ ଅଟେ। କିଏ? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଯଦି ସିଂହ ପରି ଯଦି ସେ ଘୁରି ବୁଲୁଛି ହେଲେ ବି ହତ୍ୟା ମାନେ ଗୋଟେ ଜନ୍ତୁକୁ ବା ଗୋଟେ ଶତ୍ରୁକୁ କୋଉଠି ହତ୍ୟା କରାଯାଏ ବାବୁ? ଖଡଗା ଦ୍ୱାରା, ପ୍ରେମ ହତ୍ୟା ଦ୍ୱାରା। ଈଶ୍ୱରଙ୍କର ଆତ୍ମା ରୂପୀ ଖଡଗ, ବାକ୍ୟ ରୂପୀ ଖଡଗ ଆମମାନଙ୍କ ପାଖରେ ଅଛି। ଏ ସିଂହକୁ ଆମେ କଣ କରିବା? ହତ କରିବା। Praise the Lord. Hallelujah. ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଆସନ୍ତୁ ଆମେ ଦେଖିବା ଯିହୋଶୂୟ ପୁସ୍ତକ। ଆଉ ଅଳ୍ପ ସମୟ ମୋ ପାଖରେ ଅଛି। ମୁଁ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ଆହୁରି କିଛି ଦେଇକରି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ଯିହୋଶୂୟ ପୁସ୍ତକ, ପୁରାତନ ନିୟମ, ପୁରାତନ ନିୟମ, यहोशू की किताब। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣ ପରେ ପାଞ୍ଚଟା ପୁସ୍ତକ ପରେ ଯିହୋଶୂୟ ଅଛି। ଯିହୋଶୂୟ ପୁସ୍ତକ ତାର 24 ଅଧ୍ୟାୟ 15 ପଦ। କେତେ?